ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ସମବେତ ହୋଇଅଛୁ। ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଧ୍ୟୟନ କରିବା। ମୁଁ ପଦେ ପ୍ରାର୍ଥନା କରିବି, ତତ୍ପରେ ଆମ୍ଭେମାନେ ବାକ୍ୟ ଆଡ଼କୁ ଯିବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ବିଶେଷ ପାରିବାରିକ ଏକ ସମାବେଶରେ ଆମ୍ଭେମାନେ ତୁମ୍ଭ ମଙ୍ଗଳ ଦାନକୁ ସ୍ମରଣ କରି ତୁମ୍ଭକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ସମବେତ ହୋଇଅଛୁ। ଏହି ବେଳାରେ ତୁମ୍ଭ ବାକ୍ୟ ଅଧ୍ୟୟନ କରିବାକୁ ଆମେ ଯାଉଅଛୁ। ତୁମ୍ଭେ ଆପଣାର ବାକ୍ୟ ପଠାଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମ୍ଭ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବାଇବଲରେ କେତେକ ପାରିବାରିକ ଏହିପରି ଉତ୍ସବ ଆମେ ଦେଖିବାକୁ ପାଉଛୁ। ଦାଉଦଙ୍କ ଅବ୍ରାହମଙ୍କ ଗୃହରେ ଏହି ପ୍ରକାରର ତ ନୁହଁ, କିନ୍ତୁ ଏକ ଆନନ୍ଦର ଭୋଜ ହୋଇଥିଲା। ଆଦି ପୁସ୍ତକ ଯଦି ଆମେ ଦେଖିବା, ତାହାର 21 ଅଧ୍ୟାୟରେ ତାହାର 7, 6, 7, 8 ପଢ଼ନ୍ତୁ କେହି ଜଣେ। ଅବ୍ରାହମ ବାଳକର ଜନ୍ମ ଦିନରେ ଏପରି ଭୋଜ କରିନାହାନ୍ତି। 100 ବର୍ଷ ବୟସରେ ତାଙ୍କ ଗୃହରେ ପୁଅଟି ଜନ୍ମ ହେଲା, କିନ୍ତୁ ବାଳକ ବଡ଼ ହୁଅନ୍ତେ, ବାଳିକା ବଡ଼ ହେବା କଥା ଏଠି ଲେଖା ହେଇନାହିଁ, କିନ୍ତୁ ବାଳକ ବଡ଼ ହୁଅନ୍ତେ ସେମାନେ ତାକୁ ସ୍ତନ ପାନ ତ୍ୟାଗ କରାଇଲେ। ତାମାନେ ଦୁଗ୍ଧ ପାନ ଛାଡ଼ିବା ହେଉଛି ବଡ଼ ହେବାର ଲକ୍ଷଣ। ଆମର ଆତ୍ମିକ ଜୀବନରେ ଆମେ ଯଦି ଦୁଗ୍ଧ ପାନ ତ୍ୟାଗ କରିନାହୁଁ, ତାହେଲେ ଆମେ ବଡ଼ ହୋଇନାହୁଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତଳ ଧାଡ଼ିରେ ଲେଖା ଅଛି, ଯେଉଁଦିନ ଇସହାକକୁ ସ୍ତନପାନ ତ୍ୟାଗ କରାଇଲେ, ତାମାନେ ତାକୁ କ୍ଷୀର ଛାଡ଼ିବାର ଇଚ୍ଛା ନଥିଲା, ତାକୁ ଜୋର ଜବରଦସ୍ତିରେ ତ୍ୟାଗ କରାଇ ଦିଆଗଲା। କୌଣସି ଶିଶୁ ମାତୃ ଦୁଗ୍ଧକୁ ନିଜ ଇଚ୍ଛାରେ ଛାଡ଼େ ନାହିଁ।
ତାକୁ ମିଳୁଥିଲେ ସେ ପିଉଥିବ, କିନ୍ତୁ ମା ଡିସାଇଡ କରିବାକୁ ପଡିବ ଯେ ଗୋଟେ ସମୟ ପରେ ଆକୁ ଦୁଗ୍ଧ ତ୍ୟାଗ କରାଇବାର ଅଛି। ଏଣୁ ଦୁଗ୍ଧ ତ୍ୟାଗ ନ କରାଇକି ଯଦି ତାହାକୁ ଗରିଷ୍ଠ ଖାଦ୍ୟ ଦେବେ ନାହିଁ, ତ ଶିଶୁ ବୃଦ୍ଧି ପାଇପାରିବ ନାହିଁ। ଏଣୁ ଅବ୍ରାହମ ଜଣେ ବୁଦ୍ଧିମାନ ଲୋକ, ସେ ଅପେକ୍ଷାରେ ଥିଲେ କି କେବେ ତାହାର ମା ତାହାକୁ ଦୁଗ୍ଧ ତ୍ୟାଗ କରାଇବ। ମା ମାନେ ସାନ ଶିଶୁକୁ କ୍ଷୀର ଛଡ଼ାଇବା ପାଇଁ ବହୁତ କିଛି କରନ୍ତି। ହେଲେ ଏବେ ଆଜ୍ଞା ଯେମିତି କହୁଥିଲେ, ଆମେ ବହୁତ ଗେଲରେ ବଢେଇ ଦେଇଛୁ। ତ ଘରେ ଗୋଟିଏ ଝିଅ ହେଲେ ସେଇଟା ହେଇଯାଏ, ବା ଗୋଟିଏ ପୁଅ ହେଲେ ବି ସେଇଟା ହେଇଯାଏ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଗେଲା ଜିନିଷ ଉପରେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଯାଏ, ଏଇଟା ହେଉଛି ବଡ଼ ଚିନ୍ତାର କଥା। ଅବ୍ରାହମ ବହୁତ ପ୍ରେମରେ ଇସାକକୁ ବଢାଇଲେ। ଇସାକ ଯୋଉଦିନ କ୍ଷୀର ପିଇବା ଛାଡ଼ିଦେଲା, ଭାତ ଖାଇଲା କି ରୁଟି ଖାଇଲା କି ମାଂସ ଖାଇଲା କି ପରିବା ଖାଇଲା, ଯାହା ବି ଖାଇଛି, ସେ ଖାଇବା ଦିନ ଅବ୍ରାହମ ଗୋଟେ ଭୋଜି କଲେ। ଏହା ପରମେଶ୍ୱର ଦେଇନାହାନ୍ତି ବ୍ୟବସ୍ଥା ଏମିତି ଭୋଜି କର ବୋଲି। ଅବ୍ରାହମକୁ ଖୁସି ଲାଗିଲା, ମୋ ପିଲା ବଡ଼ ହେଲା। ଆଉ ପ୍ରଭୁଙ୍କ ଲୋକମାନେ, ଏଥିରୁ ଜଣା ପଡୁଛି ଏହା କେବଳ ଅବ୍ରାହମ କଲେ, ଆଉ କେହି କରିନାହାନ୍ତି। ଏଥିରୁ ଜଣା ପଡୁଛି ଅବ୍ରାହମ ନିଜ ଇସାକକୁ ବେଶୀ ଗେଲ କରୁଥିଲେ। ଇସାକ ତାହା କରିନାହାନ୍ତି। ଏସଉ ଜାକୁବ କ୍ଷୀର ଛାଡୁ ଛାଡୁ ଭୋଜି ନା କରିଛନ୍ତି? ଜାକୁବ ବି କରିନାହାନ୍ତି 12ଟା ପୁଅର କ୍ଷୀର ଛାଡ଼ବା ଭୋଜି କରିଛନ୍ତି କି ନାଇଁ? 12 ଲୋକର ଭୋଜି କଲେ, 12 ଲକ୍ଷ କମ ସେ କମ। ଧନୀ ଲୋକ ତାଙ୍କେ କରିପାରିଥାନ୍ତେ, ହେଲେ ଅବ୍ରାହମ କାହିଁକି କଲେ? ଅବ୍ରାହମ ଏଇଥିପାଇଁ କଲେ, ପରମେଶ୍ୱର ଠାରେ ଯାହା ସେ ପ୍ରତିଜ୍ଞା କରାଯାଇଥିଲା ତାହା ପାଇଲେ। ଏଣୁ ସେ ଶିଶୁ ଯେତେବେଳେ ବଡ଼ ହେଉଛି, ସେ ପରମେଶ୍ୱରଙ୍କୁ ଗୌରବ ଦେଉ ଦେଉ ନିଜ ପାଖ ପଡ଼ୋଶୀକୁ ଡାକିକି ଗୋଟେ ମହାଭୋଜ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ଏତେ ପ୍ରେମରେ ତାକୁ ବଢେଇଲେ ଯେ ତାର କ୍ଷୀର ଛାଡ଼ିବା ଦିନ ଗୋଟେ ଭୋଜି, ତାକୁ ଯଦି କିଏ ଟିକେ ଛିଣ୍ଡାଇ ଦେଲା ବୋଲେ ସେ ମା ପଡୁନାହିଁ। କିଏ ଛିଣ୍ଡଉଥିଲା ଆଜ୍ଞା ତାକୁ? ଇସ୍ମାଏଲ ପରିହାସ କରୁଥିଲା, ଟିକେ କଷ୍ଟ ଦଉଥିଲା। ଗାଲାତୀୟରେ ତାଡ଼ନା କରୁଥିଲା ଲେଖା ଅଛି, ଆଉ ଆଦି ପୁସ୍ତକରେ ପରିହାସ କରୁଥିଲା ବୋଲି ଲେଖା ଅଛି। ତାର ମା ମଗୁ ନାହିଁ। ବାପା କ୍ଷୀର ପିଇବା ଛାଡ଼ିଲେ ଖୁସି, ମା ମୋର ପିଲାକୁ କେହି କିଛି କହିବାକୁ ହେବ ନାହିଁ। ମାର ପ୍ରିୟ ପାତ୍ର, ବାପାର ପ୍ରିୟ ପାତ୍ର, ଗେଲ୍ଲା ପୁଅ ହେଇକି ବଢିଲା ବେଳକୁ ପ୍ରଭୁଙ୍କର ଦୃଷ୍ଟି ସେ ଗେଲା ପୁଅ ଉପରେ ପଡ଼ିଲା। ଶୁଣନ୍ତୁ, ଆପଣ ଯାହାକୁ ଯେଉଁ ବିଷୟକୁ ବେଶୀ ପ୍ରେମ କରିବେ, ପ୍ରଭୁ ସେଇଟା ମାଗିବେ। Praise the Lord.
22 ଅଧ୍ୟାୟ ଆସିଲା ବେଳକୁ ପରମେଶ୍ୱର କଣ ବୋଲି କହିଲେ? ପଢନ୍ତୁ 2 ପଦରେ। ତୁମେ ଯାହାକୁ ସ୍ନେହ କର, ପରମେଶ୍ୱର ଆମର ଫେଭରେଟ ଜିନିଷ ହିଁ ଆଶା କରନ୍ତି। ଆମର ପକେଟରେ ଗୋଟେ 500 ଟଙ୍କିଆ ନୋଟ, ଗୋଟେ 200, ଗୋଟେ 100, ଗୋଟେ 50, ଗୋଟେ 20, ଗୋଟେ 10 ଥିବ। ଆମର ପ୍ରିୟ ନୋଟ କୋଉଟା? 500। ହେଲେ ପ୍ରଭୁଙ୍କୁ ପୁଣି ସେଇଟା ଆଗ ପସନ୍ଦ। Praise the Lord. ଆମକୁ ଯୋଉ ନୋଟ ପସନ୍ଦ, ପ୍ରଭୁଙ୍କୁ ବି ସେଇ ନୋଟ ଉପରେ ଦୃଷ୍ଟି। ହେଲେ ଆମେ ସବୁଠାରୁ ସାନଟା ଦେଇ ଦଉଛୁ। ଯାହାକୁ ଆମେ ସ୍ନେହ କରୁ, ପ୍ରଭୁ ସେଇଟା ଆମ ଠାରୁ ଆଶା କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଦିନ ଆସିଲା, ପରମେଶ୍ୱର ଦେଖିଲେ ଇସାକକୁ ଅବ୍ରାହମ ଏତେ ପ୍ରେମ କରୁଛି, ବୃଦ୍ଧ ହେଲା ବେଳେ ବହୁତ ପ୍ରେମ କରୁଛି। ପରମେଶ୍ୱର ଜାଣିଗଲେ କି ଇସାକକୁ କାଶ ହେଲେ ମଧ୍ୟ ଅବ୍ରାହମ ବୁଢା ସହିପାରୁନାହିଁ, ତାକୁ ଛିଙ୍କ ହେଲେ ମଧ୍ୟ ସହିପାରୁନାହିଁ, ତାକୁ ସେ ଯଦି ଆଜିକାଲି ଯୁଗ ପରି କୁରକୁରେ ମାଗୁଥିଲେ ମଧ୍ୟ ଦେଇ ଦେଇଥାନ୍ତା। କାନ୍ଦୁଛି ବୋଲି କହିଲେ ତାର ମା ପାଖରେ ଯଦି ବଡ ମୋବାଇଲ ଥାନ୍ତା ବୋଲେ ଦେଇ ଦେଇଥାନ୍ତା। ହଁ, ନାଇଁ, ଆମର ସାରା ମାଙ୍କ ଘରେ ମାନେ ଯେତେବେଳେ ଅତ୍ୟଧିକ ପ୍ରେମ ହେଇଯାଏ, ପିଲାମାନେ ଟିକେ ବିଗିଡ଼ିବାର ସମ୍ଭାବନା ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପରମେଶ୍ୱର ଦେଖିଲେ ମୋର ଗୋଟିଏ ଇଚ୍ଛା, ଅବ୍ରାହମ ତୁମେ ଆପଣାର ସ୍ନେହ କରୁଥିବା ପୁଅକୁ ମତେ ଦେଇଦିଅ। ଶୁଣନ୍ତୁ, ଏ ପରୀକ୍ଷା ଆମ ସମସ୍ତଙ୍କୁ ଆସେ। ପ୍ରଭୁ ଆମକୁ ଶସ୍ତା ଜିନିଷ ମାଗନ୍ତି ନାହିଁ। ଆମ ଜୀବନରେ ଯେଉଁ ବିଷୟକୁ ଆମେ ବହୁତ ଭଲ ପାଉ, ପ୍ରଭୁ ତାହା ହିଁ ଆମ ଠାରୁ ମାଗନ୍ତି। ସେ ଆସିକି ମାଗିବେ ନାହିଁ, ସେ କୌଣସି ନା କୌଣସି ମାଧ୍ୟମରେ ଆମ ସମ୍ମୁଖରେ ସେ ବାର୍ତ୍ତା ରଖିବେ। ଯଦି ମୁଁ ଗୋଟିଏ ଗୋଟିଏ ଉଦାହରଣ କହିବି, ଦୈନନ୍ଦିନ ଜୀବନରେ ଯାହା ଆମର ଅତି ପ୍ରିୟ, ପ୍ରଭୁ କହିବେ ସେଇଟା ମତେ ଦିଅ। ଆମେ ମନେ କରନ୍ତୁ ରାତି 10ଟାରୁ ପାହାନ୍ତିଆ 4ଟା ଯାଏ ଶୋଉଛେ, ଆମର ପ୍ରିୟ ନିଦ ସମୟ କୋଉଟା? ପ୍ରଭୁ ଚାହିଁବେ ସେ ସମୟ ମତେ ଦିଅ। ସେ ସମୟ ଆପଣ 8 ଘଣ୍ଟା ଶୋଇକି ଉଠିକି ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଯୀଶୁ ଚାହିଁଥିଲେ ମାର୍ଥା ମରିୟମ ଘରେ ଆରାମସେ ରାତ୍ରି ରହି ପାହାନ୍ତିଆ 7ଟା ବେଳକୁ ପ୍ରାର୍ଥନାରେ ବସି ପାରିଥାନ୍ତେ, କିନ୍ତୁ ସେ ଚାଲି ଯାଉଥିଲେ ପର୍ବତକୁ। ଜଣେ ବ୍ୟକ୍ତିର ନିଦ୍ରା ଭିତରୁ ପ୍ରିୟ ସମୟ କୋଉ ସମୟ ହେଇପାରେ? 10ଟାରୁ 12ଟା ନା 12ଟାରୁ 2ଟା 3ଟା ନା 3ଟାରୁ 4ଟା 5ଟା? କୋଉଟା ସହଜରେ ଦେଇ ହେବ ନାହିଁ? ରାତି 12ଟା ପରେ ଦେଇ ହେବ ନାହିଁ, ସେଇଟା ଦେଇ ହେବ ନାହିଁ। ସେଇଟା ଆମର ଅତି ପ୍ରିୟ, ସେଇଟା ଦେଇଦେଲେ ଦେହ ଖରାପ ହେଇଯିବ। ଆମର ପ୍ରିୟ ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯାହା ଫେଭରେଟ, ପ୍ରଭୁ ସେଇଟା ହିଁ ଚାହାନ୍ତି। ସେ ଚାହାନ୍ତି ଆପଣ ଭଲରେ ଧ୍ୟାନ ଦେବେ, ପ୍ରଭୁଙ୍କର ଦୃଷ୍ଟି ବି ସେଇ ଉପରେ ଥାଏ। କାହିଁକି ସେ ଆମକୁ ଅଗାଡ଼ି ଜିନିଷ ଦେଉନାହାନ୍ତି, ସେ ବି ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଇଦେଲେ। ଏଣୁ ସେ ବି ଚାହାନ୍ତି ଆମର ପ୍ରିୟ ଜିନିଷ ଆମେ ତାହାଙ୍କୁ ଦେଇଦେଉ। Praise the Lord. Hallelujah. ପରମେଶ୍ୱର ଚାହାନ୍ତି କି ଆମେ କେତେ ତାଙ୍କୁ ପ୍ରେମ କରୁଛୁ। ଆମର ଲୁଗାପଟା କିଣିବାରେ ସବୁଠାରୁ ମହଙ୍ଗା ଲୁଗା ଉପରେ ପ୍ରଭୁଙ୍କ ଦୃଷ୍ଟି ଥାଏ। ଦେଇପାରିବା କି କାହାକୁ? ସମ୍ଭବ ନାହିଁ। ଆମର ଘରର ସବୁଠାରୁ ମୂଲ୍ୟବାନ ଗହଣା ଉପରେ ପ୍ରଭୁଙ୍କ ଦୃଷ୍ଟି ଅଛି। ଦେଇ ହବ କି? ଦେଇ ହଉନାହିଁ। ଏଣୁ ପରୀକ୍ଷା ଗୁଡାକ ଆସୁଛି, ଆମେ ଜାଣିପାରୁନୁ, ଫେଲ ହେଇଯାଉଛୁ। ପ୍ରଭୁଙ୍କ ଲୋକମାନେ, ଯେଉଁ ଅବ୍ରାହମ ଶିଶୁକୁ ଏତେ ପ୍ରେମରେ ପୋଷିଥିଲା, ଯୁବା ହୁଅନ୍ତେ ପରମେଶ୍ୱର କହିଲେ, ତୁମର ଏକମାତ୍ର ପୁତ୍ର। ଆଉ ପ୍ରଭୁ ଆଉ ଟିକେ ତାକୁ ମାନେ ଉଦ୍ରେକ କଲା ପରି କହୁଛନ୍ତି, ଯାହାକୁ ତୁମେ ସ୍ନେହ କରୁଛ ତାକୁ ନେଇକି ଦିଅ। ଅବ୍ରାହମ ସେଦିନ ନିରାଶ ହେଲେ ନାହିଁ, ଗୋଟିଏ ବୋଲି ପିଲାକୁ ନେଇକି ଚାଲିଗଲେ ପ୍ରଭୁଙ୍କୁ ଦେବା ପାଇଁ। ଆଉ ପ୍ରଭୁ କେତେ ସନ୍ତୁଷ୍ଟ ହଉଛନ୍ତି ଶୁଣନ୍ତୁ। ଲାଭ କଣ ଅଛି? ଆପଣଙ୍କର ପ୍ରିୟ ଜିନିଷ, ସେ ପ୍ରାର୍ଥନାର ସମୟ ହେଉ, ସେ ଘରର ଧନ ସମ୍ପତ୍ତି ହେଉ, ସେ ଆପଣଙ୍କର ଆଉ ଯାହା ବି ହେଉ, ଅବ୍ରାହମ ଯଦି ସେଦିନ ଦେଇନଥାନ୍ତେ, ଅବ୍ରାହମ ପାଇଁ ପ୍ରଭୁଙ୍କର ଯାହା ଆଶୀର୍ବାଦ ଥିଲା ତାହା ହେଇନଥାନ୍ତା। ଆମେ ପାଷ୍ଟର୍ସ, ଆମେ ପୁରୁଣା ଖ୍ରୀଷ୍ଟିଆନ, କିନ୍ତୁ ଶୁଣନ୍ତୁ, ଆମ ପାଇଁ ପ୍ରଭୁଙ୍କର ଯାହା ଯୋଜନା ଅଛି ତାହା ସେତେବେଳେ ସଫଳ ହେବ, ଆମର ପ୍ରିୟ ଜିନିଷ ଯଦି ଆମେ ପ୍ରଭୁଙ୍କୁ ଦେବା ପାଇଁ ରେଡି ହେଇଯିବା। ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ ଦେବାର ପ୍ରତିଜ୍ଞା କରିଥିଲେ, କିନ୍ତୁ ଗୋଟିଏ ବଡ଼ ପରୀକ୍ଷା ପରେ ହିଁ ଆଶୀର୍ବାଦ ଡିକ୍ଲେୟାର କରୁଛନ୍ତି। ମୁଁ ଜାଣେ ନାହିଁ କାହା ପାଇଁ ମୁଁ କଥା କହୁଛି। ଆମେ ସବୁ ନିଜର ପ୍ରିୟ ବସ୍ତୁକୁ ନିଜ ପାଇଁ ରଖିଥାଉଛୁ। ଗୋଟେ ଗୋଟେ ସମୟ ଆସିବ, ପ୍ରଭୁ ଚାହିଁବେ, ଦେଇଦେବାକୁ ପଡ଼ିବ। ଦାନ ଦେବା କଥା ପଡ଼ିନାହିଁ। ଆମର ପ୍ରିୟ ବସ୍ତୁ, P.A.C. Thomas, A.C. Thomas ନାଁରେ ଗୋଟିଏ ମିନିଷ୍ଟ୍ରିର ଫାଉଣ୍ଡର, ଫାଉଣ୍ଡର ତ ନୁହଁ, ଚିଫ, ତାଙ୍କ ପାଖରେ ଗୋଟିଏ ଫରେନର ପେନ୍ ଥିଲା। ସେ ସମୟରେ ଫାଉଣ୍ଟେନ୍ ପେନ୍ ବୋଲି ଗୋଟେ ପେନ୍ ଆସୁଥିଲା। ଆପଣମାନେ କିଏ ଜାଣିଥିବେ କି ନାହିଁ। ଫାଉଣ୍ଟେନ୍ ପେନ୍ ବହୁତ ସୁନ୍ଦର ପେନ୍, ବିଶେଷ ପେନ୍, ବିଦେଶରୁ ମିଳିଥିଲା। କିନ୍ତୁ ସେ ପେନ୍ ସେ କାହାକୁ ଛୁଇଁବାକୁ ଦଉନଥିଲେ। ଆଉ ଦିନେ ପ୍ରାର୍ଥନାରେ ବସିଛନ୍ତି, ପ୍ରଭୁ, ମୁଁ ସବୁ ତୁମକୁ ଦେଇ ଦେଇଛି। ପ୍ରଭୁ କହିଲେ, ଏ ପେନ୍ଟା ଦେଇନଥିଲି। ଆମେ ଅନେକ ଜିନିଷ ପ୍ରଭୁଙ୍କୁ ଦେଇପାରିବୁ ନାହିଁ, ଏମିତି ଲୋକ ଯାକ ଆମେ। ଦେଇହବ ନାହିଁ, ପ୍ରଚାର କରିଦେଇ ହବ। ଏଇଟା ଗୋଟେ କଳା, ପ୍ରଚାର ଗୋଟିଏ ଟ୍ୟାଲେଣ୍ଟ, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଟ୍ୟାଲେଣ୍ଟ ନୁହଁ, ଧର୍ମପରାୟଣତା ଅଟେ, ଈଶ୍ୱର ପରାୟଣତା ଅଟେ। ଏଣୁ ଟ୍ୟାଲେଣ୍ଟେଡ ଲୋକମାନେ ରିଜେକ୍ଟ ହେଇଯିବେ, ଯେହେତୁ ସେ ତାଙ୍କ ପରି ଲୋକମାନଙ୍କୁ ନେବାକୁ ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ସମୀକ୍ଷା କରୁ, ଆମର ମୂଲ୍ୟବାନ ଜିନିଷ ଯଦି ପ୍ରଭୁ ମାଗିବେ, ଆମେ ଦେବା ପାଇଁ ରେଡି କି? ରେଡି ହେବାକୁ ପଡିବ। ଜଣେ ବ୍ୟକ୍ତିର ଜନ୍ମ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ମୂଲ୍ୟବାନ ବୟସ କୋଉଟା? ଯୌବନ। ଦେବା ପାଇଁ ରେଡି ହେବାକୁ ପଡିବ। ନାଇଁ, ସବୁ ରିଟାୟାରମେଣ୍ଟ ହେଇଯାଉ ଯେ ତାପରେ ପ୍ରଚାରକ କାମ କରିବି, ଏଇଟା ଚଳିବ ନାହିଁ, ଏଇଟା ଚଳିବ ନାହିଁ। ଯୌବନ ସମୟ ଦେବାକୁ ପଡିବ ପ୍ରଭୁ। ଜଣେ ମଣିଷର ମୂଲ୍ୟବାନ ବିଷୟ ଉପରେ ପ୍ରଭୁଙ୍କ ଦୃଷ୍ଟି ଥାଏ। ମନେ ରଖିଥାନ୍ତୁ, ଆପଣଙ୍କର ଯାହା ବି ମୂଲ୍ୟବାନ, ତାହା ଯଦି ଆପଣ ଦେଇପାରୁଛନ୍ତି, ଆପଣ ବାସ୍ତବରେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ସେମିତି ପ୍ରେମକାରୀ ଲୋକମାନଙ୍କୁ ସେ ଆଶୀର୍ବାଦ କରନ୍ତି। ପ୍ରଭୁ ବି ଚାହାନ୍ତି କି ମତେ ଏମାନେ ପ୍ରେମ କରନ୍ତୁ। ଆଉ ପ୍ରେମ କଥାରେ ନୁହେଁ, କର୍ମରେ ପ୍ରକାଶିତ ହୁଏ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଜି ମୁଁ ଯାହା କହିବାକୁ ଯାଉଅଛି, ତାହା ଅଲଗା ବିଷୟ ଅଟେ। ତାହା ହେଉଛି ଏଇ ଆଦି ପୁସ୍ତକ 21ର 8ରେ, ବାଳକ ବଡ଼ ହୁଅନ୍ତେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବଡ଼ ହେବାକୁ ପଡ଼ିବ ଶାରୀରିକ ଭାବରେ, ଆତ୍ମିକ ଭାବରେ। ଯଦି ଆମେ ବଢିବା ନାହିଁ, ଆମେ କୌଣସି ପ୍ରକାରେ କାମର ଯୋଗ୍ୟ ହେଇପାରିବା ନାହିଁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମିକ ଭାବରେ ଆମକୁ ବୃଦ୍ଧି ପାଇବା ସେ ଦେଖିବାକୁ ଚାହାନ୍ତି। ଶିଶୁ ଅବସ୍ଥାର 10 ଗୋଟି ଲକ୍ଷଣ ମୁଁ ଆପଣଙ୍କୁ କହିବି। ଯେଉଁଦିନ ଆମେ ସେ ଲକ୍ଷଣ ସବୁରୁ ମୁକ୍ତ ହେଇଯିବା, ସେଦିନ ଆମେ ବାସ୍ତବରେ ବଡ଼ ହେଇଯାଇଛୁ। ଆଉ ବଡ଼ ନହେଲେ ବିବାହ ହେଇପାରିବ ନାହିଁ। ପରମ ଗୀତର ଗୋଟେ ଶବ୍ଦ ବଡ଼ ଗଭୀର ଅର୍ଥପୂର୍ଣ୍ଣ ଶବ୍ଦ ଅଟେ। ପରମ ଗୀତ 8 ଅଧ୍ୟାୟର 8 ପଦ ପଢନ୍ତୁ। ଆମ୍ଭମାନଙ୍କର ଗୋଟିଏ ସାନ ଭଗିନୀ ଅଛି, ତାର ସ୍ତନ ହୋଇନାହିଁ, ତାହାକୁ ଲୋକେ ବିବାହ ନିମନ୍ତେ ମାଗିବେ, ଆମେ କଣ କରିବୁ ଚିନ୍ତା କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହାର ଅର୍ଥ ଅଛି। ଏଇ ଯୋଉ ଆମ୍ଭ ମାନଙ୍କର ଗୋଟିଏ ସାନ ଭଗିନୀ ବୋଲି କହୁଛନ୍ତି, ଏମାନେ କେଉଁମାନେ? ଏମାନେ ହେଲେ ସିନିୟର ମାନେ ସାନ ଭଉଣୀ ପାଇଁ ଚିନ୍ତା କରୁଛନ୍ତି। ବାଇବଲର ବୃଦ୍ଧ ପ୍ରାଚୀନ ସିନିୟର ମାନେ ହେଲେ ଓଲ୍ଡ ଟେଷ୍ଟାମେଣ୍ଟର ସାଧୁମାନେ। କିଏ ଇଏ ସାନ ଭଗିନୀ? ନୂତନ ନିୟମସ୍ଥ ମଣ୍ଡଳୀ। ଯଦି ମଣ୍ଡଳୀ ବୃଦ୍ଧି ପାଇନାହିଁ, ମେଚିଓର ହୋଇନାହିଁ, ବର ଆସିବା ସମୟରେ କେମିତି ସେ ତାହାକୁ ବିବାହ କରିବେ? ଏଣୁ ମଣ୍ଡଳୀ ବୃଦ୍ଧି ପାଇବାକୁ ପଡ଼ିବ। ସ୍ତନ ହୋଇନାହିଁ ବୋଲି କହିଲେ ସେ ପରିପକ୍ୱ ହୋଇନାହିଁ, ସେ ଶିଶୁ ହେଇକି ଅଛି, ତାର ବୃଦ୍ଧି ହୋଇନାହିଁ। ଏ ଚିନ୍ତା କାହିଁକି ଆସିଲା? ବୟସ ହେଇଯାଇଛି, କିନ୍ତୁ ବିବାହ ହେବାର ଯୋଉ ମେଚ୍ୟୁରିଟି ଦରକାର, ଯୋଉ ପରିପକ୍ୱତା ଦରକାର, ତାହା ତା ପାଖରେ ନାହିଁ। ଲୋକ ମାଗିବାକୁ ଆସିବେ, ଆମେ କଣ କରିବୁ? ଆମ ପ୍ରଭୁ ଯୀଶୁ ଆସୁଅଛନ୍ତି ଗୋଟେ ଶିଶୁ ମଣ୍ଡଳୀକୁ ନେବା ପାଇଁ ନାହିଁ, ଯେ ବିବାହ ପାଇଁ ଯୋଗ୍ୟ ମଣ୍ଡଳୀକୁ ନେବାକୁ ଆସୁଛନ୍ତି। ଆମେ ସାନ ହେଇକି ରହିଲେ ହେବ ନାହିଁ, ଆମେ ଶିଶୁ ହେଇକି ରହିଲେ ହେବ ନାହିଁ। ଏଣୁ ଅବ୍ରାହମ ଜାଣିଥିଲେ, ମୋ ବାଳକ ବଡ଼ ହେଲେ ମୋର ଦାୟିତ୍ୱ ସମ୍ଭାଳିବ, ବିବାହ କରିପାରିବ, କାର୍ଯ୍ୟଭାର ତୁଲାଇ ପାରିବ, ସମାଜରେ ମୋର ବଂଶ ବୃଦ୍ଧି ପାଇବ, ପରମେଶ୍ୱରଙ୍କର ପ୍ରତିଜ୍ଞା ସଫଳ ହେବ। ଏଣୁ ଶିଶୁ ଥିଲା ବେଳେ ଭୋଜି କଲେ ନାହିଁ, ଜନ୍ମଦିନରେ ଭୋଜି କଲେ ନାହିଁ, ବାଳକ ଦୁଗ୍ଧ ତ୍ୟାଗ କରନ୍ତେ ଭୋଜି କଲେ। ଏଣୁ ଆମେ ଶାରୀରିକ ଭାବରେ ହେଉ କି ଆତ୍ମିକ ଭାବରେ ହେଉ, ଆମେ ଶିଶୁ ହେଇକି ରହିଲେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆମକୁ ବୃଦ୍ଧି ପାଇବାକୁ ପଡ଼ିବ, ଆମକୁ ବଡ଼ ହେବାକୁ ପଡ଼ିବ। ଯେହେତୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ଏଫିସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ରରେ 4 ଅଧ୍ୟାୟରେ ସେ ପୂର୍ଣ୍ଣ ବୟସ୍କ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। 4ର 11 ପଢନ୍ତୁ। 11 ନୁହଁ, 13 ପଢନ୍ତୁ। 14। ଶୁଣନ୍ତୁ, ମଣ୍ଡଳୀକୁ ପରମେଶ୍ୱର ଦେଖିବା ପାଇଁ ଚାହାନ୍ତି ପୂର୍ଣ୍ଣ ବୟସ୍କ ପୁରୁଷ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ମଣ୍ଡଳୀ ଶିଶୁ ହେଇକି ରହିଲେ ହେବ ନାହିଁ, ସ୍ତନ୍ୟହୀନ ଅବସ୍ଥାରେ ରହିଲେ ହେବ ନାହିଁ, ମଣ୍ଡଳୀ ପୂର୍ଣ୍ଣ ବୟସ ପ୍ରାପ୍ତ ହେବାକୁ ପଡ଼ିବ। କାହିଁକି ଖ୍ରୀଷ୍ଟ କ୍ରୁଶରେ ପ୍ରାଣ ଦେଲେ? ପ୍ରାଣ ଦେଇକି ତାଙ୍କର ରକ୍ତ ଝରାଇକି ଆଉ ସେ ସୁସମାଚାରର ସମସ୍ତ ବିଷୟ କ୍ରୁଶର ଘଟଣାରେ ରଖିଲେ। କିନ୍ତୁ ଏ ବାର୍ତ୍ତା ନେଇକି ଯିବା ପାଇଁ 5 ପ୍ରକାରର ସେବକ ମାନଙ୍କୁ ଦାୟିତ୍ୱ ଦେଲେ: ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ। ଏଇ 5 ପ୍ରକାରର ସେବକ ମିଶିକି ମଣ୍ଡଳୀକୁ ଶିଶୁ ଅବସ୍ଥାରୁ ଧୀରେ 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 ପୂର୍ଣ୍ଣ ବୟସ୍କ କରିବେ। Praise the Lord. ଏଣୁ କରି ଶୁଣନ୍ତୁ, ମୁଇଁ ଆକା କରିଦେବି ବୋଲି କେବେ ଭାବନ୍ତୁ ନାହିଁ। କେହି କେହି ଭାବନ୍ତି ଆମ ମଣ୍ଡଳୀକୁ ମୁଁ ହିଁ କରିଦେବି। ନା, କରିପାରିବ ନାହିଁ ତୁମେ। 5 ପ୍ରକାର ସେବାର ଦରକାର ଅଛି। ପ୍ରେରିତର ଦରକାର ଅଛି, ଭାବବାଦୀର ଦରକାର ଅଛି, ପାଳକର ଦରକାର ଅଛି, ଶିକ୍ଷକର ଦରକାର ଅଛି, ପ୍ରଚାରକର ବି ଦରକାର ଅଛି। ଏସବୁ ପ୍ରକାର ଭାଇଟାମିନ୍ସ ମିଳିଲେ ଯାଇକି ମଣ୍ଡଳୀ ପୂର୍ଣ୍ଣ ବୟ ପ୍ରାପ୍ତ ହେବ। ପ୍ରଭୁଙ୍କ ଲୋକମାନେ, ଏଣୁ ପ୍ରଭୁ ଭିନ୍ନ ଭିନ୍ନ ଆହ୍ୱାନର ସେବକ ମାନଙ୍କୁ ଆମ ମାନଙ୍କ ଆଖପାଖରେ ରଖିଛନ୍ତି। ଆମେ ନ ଚାହିଁଲେ ମଧ୍ୟ ସେମାନଙ୍କର ସେବା ଆମ ମଣ୍ଡଳୀକୁ ପ୍ରଭୁ ଦେବେ ହିଁ ଦେବେ। କାହିଁକି? ଏ ମଣ୍ଡଳୀର ବିଲ୍ଡିଂ ସିନା ଆମର ବୋଲି ଆମେ ମୋର ମଣ୍ଡଳୀ ବୋଲି କହୁଛୁ, ଏ ଭିତରେ ଥିବା ଲୋକମାନଙ୍କୁ ଆମ ରକ୍ତରେ କିଣା ହେଇନାହିଁ। ଯାହାର ରକ୍ତରେ କିଣା ହେଇଛି ସେ ଚିନ୍ତା କରନ୍ତି, ଯଦି ଆମେ 5 ପ୍ରକାର ସେବକ ମାନଙ୍କ ପାଇଁ ରାସ୍ତା ବନ୍ଦ କରିଦେବା, ପ୍ରଭୁ ଅନଲାଇନରେ ରାସ୍ତା ଖୋଲି ଦିଅନ୍ତି, ଆଉ କୋଉ ମାଧ୍ୟମରେ ରାସ୍ତା ଖୋଲି ଦିଅନ୍ତି। କାହିଁକି? ମଣ୍ଡଳୀକୁ ସେ ପୂର୍ଣ୍ଣ ବୟସ୍କ ଦେଖିବା ପାଇଁ ଚାହାନ୍ତି, ଶିଶୁ ରୂପରେ ଦେଖିବାକୁ ଚାହାନ୍ତି ନାହିଁ। କେମିତି ପୂର୍ଣ୍ଣ ବୟସ୍କ? ସେଠି ଗୋଟିଏ ମାପ ଦିଆଯାଇଛି। ଏଠି ଆମ ସମସ୍ତଙ୍କର ମାପ ଅଲଗା। କାହାର 5.5 ଫୁଟ ଆଉ 70 କେଜି ଓଜନ, କାହାର 6 ଫୁଟ 90 କେଜି ଓଜନ, କାହାର 7 ଫୁଟ ତ ନାହିଁ, କାହାର ଆହୁରି 5 ଫୁଟ ଆଉ 60 କେଜି ଓଜନ। କିନ୍ତୁ ଆମମାନଙ୍କ ପାଇଁ ଗୋଟିଏ ମାପ ଦିଆଯାଇଛି। ସେ ମାପ ହଉଛି ଖ୍ରୀଷ୍ଟ। ପଢନ୍ତୁ ସେ ପଦ ଆଉ ଥରେ, 13 ପଦ। ଖ୍ରୀଷ୍ଟ ଯେମିତି, ଶୁଣନ୍ତୁ ମଣ୍ଡଳୀ, ଆପଣ ପେଣ୍ଟିକଷ୍ଟାଲ ହେଇପାରନ୍ତି, ବ୍ୟାପ୍ଟିଷ୍ଟ ହେଇପାରନ୍ତି, ଆପଣ 100 ବର୍ଷିଆ ହେଇପାରନ୍ତି, ଆପଣ ଥିଓଲୋଜିଆନ ହେଇପାରନ୍ତି, ଆପଣ ବିଶପ ହେଇପାରନ୍ତି, ଯାହା ବି ଯୀଶୁ ଯେମିତି ଯଦି ସେମିତି ହେଇନାହାନ୍ତି, ସବୁ ସର୍ବନାଶ ଅଟେ। ଯୀଶୁ ଯେତିକି ବିଷୟରେ ପରିପୂର୍ଣ୍ଣ, ଏଠାରେ ସାଧୁ ପାଉଲଙ୍କ ଦ୍ୱାରା ଯୀଶୁଙ୍କର ଦୁଇ ଗୋଟି ମେଜରମେଣ୍ଟକୁ ବର୍ଣ୍ଣନା କରାଯାଇଛି। ତାହାକୁ ଯଦି ଆମେ ଟିକେ ଇଂଲିଶରେ ଦେଖିବା, ପାଷ୍ଟର ଟିକେ ଦେଖିବେ କି ଇଂଲିଶରେ? ଏଫେସିଆନ୍ସ 4:13। ଆଉ ଥରେ pastor. Unity of the faith. ହଁ, ତା ମାନେ କୁହାଯାଉଛି, ଯୀଶୁଙ୍କର ଯେମିତି ବିଶ୍ୱାସ ଥିଲା, ଆପଣ ସେ ବିଶ୍ୱାସର ସ୍ତରକୁ ଆସନ୍ତୁ। ଶିଶୁ ହେଇକି ରହିଲେ ହେବ ନାହିଁ। ମୁଁ ପ୍ରଚାରକ ହେଲି, ମୁଁ ପାଳକ ହେଲି, ମୁଁ ବିଶପ ହେଲି, ମୁଁ ଡକ୍ଟରେଟ ହେଲି। କାଲି ମୁଁ ଶୁଣୁଥିଲି, ଜଣେ ସେଭେନ୍ଥ ପାସ୍ ହେଇନାହିଁ, ଡକ୍ଟରେଟ ପାଇଯାଇଛି। ଯଦି ସରକାର ଭେରିଫିକେସନ କରିବ, ଯେତେ ଲୋକ ଡକ୍ଟରେଟ ପାଇଛ, କେତେ ଲେଖା ପଢିଛ ବୋଲେ, ପାଇଟ୍ ଶେଷ। ଏସବୁ ଡ୍ରାମା ଚାଲୁଛି ମଣ୍ଡଳୀରେ। ଆମର ସଂସ୍ଥାରେ ମଧ୍ୟ ଆମକୁ ବିଶପ ବୋଲିକି ଡାକନ୍ତି ନାହିଁ, କିନ୍ତୁ ବିଶପ ଅର୍ଡିନେସନ ଅଛି। ସରକାରୀ କାର୍ଯ୍ୟାଳୟରେ ଆବଶ୍ୟକ ସ୍ଥଳରେ ଲେଖିବା ପାଇଁ ସେଇଟା କାମରେ ଆସେ। କେହି ମଧ୍ୟ ଆମର ବିଶପ ମାନେ ଲେଖୁନାହାନ୍ତି ବିଶପ ବୋଲି। ଏଇଟା ଲେଖିବା ପାଇଁ ଦିଆଯାଇ ନାହିଁ, ସେବା କରିବା ପାଇଁ ଦିଆଯାଇଛି। ଏଣୁ ମୁଁ ପୁରା ଲୁଚେଇ ଦେଇଥିଲି। ଆମର ଫ୍ୟାମିଲି ଗ୍ରୁପରୁ ଆମର ଦାଦା ଦେଖିଦେଲେ ଆଉ ସିଏ ସମ୍ମିଳନୀରେ ଦେଇଦେଲେ। ଯାହା ଗୁପ୍ତରେ କରିବ, ଛାତ ଉପରେ। ମୋର କହିବାର ଭାବ, ଏସବୁ ବଡ ବିଷୟ ନାହିଁ। ଆମର ଲକ୍ଷ୍ୟ ଯୀଶୁଙ୍କର ଯେମିତି ବିଶ୍ୱାସ ଥିଲା, ମୋର ସେମିତି ବିଶ୍ୱାସ ଅଛି କି? ତାଙ୍କର ବିଶ୍ୱାସର ପୂର୍ଣ୍ଣତା ମୋର ବିଶ୍ୱାସର ପୂର୍ଣ୍ଣତା ସମାନ ହେବାର ଅଛି। ସେଇଟା ଲେଖାଯାଇଛି। ତାଙ୍କର ଯେତିକି ବିଶ୍ୱାସ, ଆମର ବିଶ୍ୱାସରେ ଭୂତ ଛାଡୁନାହିଁ। ଯୀଶୁଙ୍କର ବିଶ୍ୱାସରେ ସମୁଦ୍ରରେ ଚାଲିବାର ବିଶ୍ୱାସ, ମଡା ଉଠାଇବାର ବିଶ୍ୱାସ। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ବିଶ୍ୱାସ ଯେତିକି ସ୍ତରରେ ଥିଲା, ଆମକୁ ବିଶ୍ୱାସରେ ଯୀଶୁଙ୍କ ସ୍ତର ଯାଏ ବଢିବାକୁ ପଡିବ। ଆମେ ଶିଶୁ ହେଇଯାଇଛୁ। ଆଜି ଏ ଝିଅର ଯୌବନ ପ୍ରାପ୍ତି ମଣ୍ଡଳୀ ପାଇଁ ଏକ ବଡ଼ ମେସେଜ ଅଟେ। ଆମ ପୁଅ ଝିଅ ମାନେ ସିନା ବଡ଼ ହେଲେଣି, ଖ୍ରୀଷ୍ଟଙ୍କ ପୁଅ ଝିଅ ମାନେ ଯୌବନ ପ୍ରାପ୍ତି ହେଲେ କି? ମଣ୍ଡଳୀ ଯୌବନ ତ ପ୍ରାପ୍ତ ହେଲା କି? ମଣ୍ଡଳୀ ତ ଏବୁକୁ ଯାଏ କ୍ଷୀର ଛାଡି ନାହିଁ, ଶିଶୁ ଅବସ୍ଥାକୁ ଛାଡି ନାହିଁ ମଣ୍ଡଳୀ। ଏ ପ୍ରୋଗ୍ରାମ ସରିବ, ଭୋଜି ଖାଇବେ, ସବୁ ସରିଯିବ, କିନ୍ତୁ ମନେ ରଖିଥାନ୍ତୁ, ଆପଣ ଆତ୍ମିକ ଭାବରେ ଯଦି ଶିଶୁ ହେଇକି ଅଛନ୍ତି, ଦିନେ ଗୋଟେ ମହାଭୋଜ ହେବାକୁ ଯାଉଛି, ବର ଶିଶୁକୁ ବିବାହ କରିବେ ନାହିଁ। ଯୀଶୁ ବର ଭାବରେ ଆସୁଛନ୍ତି, ମଣ୍ଡଳୀ ବରଙ୍କ ସମକକ୍ଷ ବଢିବାକୁ ପଡିବ। ଏଣୁ ସେ କହିଲେ, ଯୀଶୁ ଖ୍ରୀଷ୍ଟଙ୍କର ଯେମିତି ମନ ଥିଲା, ତୁମର ସେମିତି ମନ ହେବ। ପିତର 1:15-16ରେ କହିଲେ, ଆହ୍ୱାନକର୍ତ୍ତା ଯେମିତି ପବିତ୍ର, ତୁମେ ସେମିତି ପବିତ୍ର ହୁଅ। ମାଥିଉ 6ର ଶେଷରେ କହିଲେ, ସ୍ୱର୍ଗସ୍ଥ ପିତା ଯେମିତି ସିଦ୍ଧ, ତୁମେ ସେମିତି ସିଦ୍ଧ। ମାଥିଉ 11ର ଶେଷରେ କହିଲେ, ମୁଁ ନମ୍ରଶୀଳ, ମୋ ଠାରୁ ଶିଖ। ଏଫିସୀୟ 4:13ରେ କହିଲେ, ବିଶ୍ୱାସରେ ଆମେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଏ ଶିଶୁତ୍ୱର ମଣ୍ଡଳୀର କେତେଟା ଗୁଣକୁ ନୋଟ କରନ୍ତୁ। କେଉଁମାନେ ଶିଶୁ ଅଟନ୍ତି? ନମ୍ବର 1, ଯେଉଁମାନେ ଭ୍ରାନ୍ତ ଶିକ୍ଷାରେ ଏଣେ ତେଣେ ଇତସ୍ତତ ହେଇଯାଆନ୍ତି, ସେମାନେ ଶିଶୁ। ପଢନ୍ତୁ 4 ପଦ, ଏ 14 ପଦ 4ର। ଯେଉଁମାନେ ଶିଶୁ, କୌଣସି ଭ୍ରାନ୍ତି ଶିକ୍ଷା ଯଦି ଆସିଗଲା, ସାଙ୍ଗେ ସେ ଶିକ୍ଷାରେ ବାଟବଣା ହେଇଯିବେ। ଆଉ ଆସି ଯାଇଛି। କେହି କେହି ରବିବାର ଉପାସନା ଯାଉନାହାନ୍ତି। କାହିଁକି? ଗୋଟେ ଭ୍ରାନ୍ତ ଶିକ୍ଷା ଆସିଛି। ରବିବାର ଉପାସନା ଯାଅ ବୋଲି କୋଉଠି ଲେଖା ଅଛି? କୋଉଠି ଅଛି? ଯାଅ ବୋଲି କୋଉଠି ଲେଖା ହେଇନି। କ୍ରୁଶର ଚୋର ଦିନେ ହେଲେ ରବିବାର ଚର୍ଚ୍ଚ ଯାଇ ନାହିଁ, ସ୍ୱର୍ଗ ଗଲା ନା ନାଇଁ? ଏଟାକୁ ଧରିଛନ୍ତି। ସେ ଦିନେ ହେଲେ ଦଶମାଂଶ ଦେଇନାହିଁ, ଆମେ କାହିଁକି ଦେବୁ ବୋଲୁଛନ୍ତି। ସେ ଦିନେ ହେଲେ ପରଭାଷା କହିନାହିଁ, ଆମେ କାହିଁକି କହିବୁ ବୋଲୁଛନ୍ତି। ସେ ଡୁବନ ନେଇନାହିଁ, ଆମେ କାହିଁକି ନେବୁ ବୋଲୁଛନ୍ତି। ଆଉ ଆମର ଭେଣ୍ଡିଆ ମାନଙ୍କୁ ଏମିତି ଶିକ୍ଷା ଭାରି ଭଲ ଲାଗିବ। କ୍ରୁଶର ଚୋରକୁ ଗୁରୁ ବନଉଛନ୍ତି ଏମାନେ ଶିଶୁମାନେ। ଏବେ ଆଉ ଗୋଟିଏ ଗୋଟିଏ ଶିକ୍ଷା ଆସିଲାଣି ଓଡ଼ିଶାରେ, ମାତା ପରମେଶ୍ୱରୀ। ଯଦି ପିତା ପରମେଶ୍ୱର ଅଛନ୍ତି ତ ତାଙ୍କ ସ୍ତ୍ରୀ ବି ଥିବ ବୋଲୁଛନ୍ତି, ନହେଲେ ପୁଅ ଆସିଲା କୁଆଡୁ ବୋଲୁଛନ୍ତି। ପୁଣି ଆଉ ଗୋଟିଏ ବାହାରିଛି, କୌଣସି ପାପ ବୋଲିବା ଜିନିଷ ଦୁନିଆରେ ନାହିଁ, ପରମେଶ୍ୱର ସମସ୍ତ ପାପର ଭାର ବହନ କରି ଚାଲିଗଲେ। ଏବେ ତୁମେ 3ଟା, 4ଟା, 5ଟା, 6ଟା ସ୍ତ୍ରୀ ବି ରଖିପାର, ପାପ ନାହିଁ ବୋଲୁଛନ୍ତି। ପାପ ବହନ କରି ଚାଲିଗଲେ। ଯଦି ପାପ ବହନ କରି ଚାଲିଗଲେ, ଆଉ ପାପ ନାହିଁ। କାହିଁକି? ସେମାନେ କୋଉ ରେଫରେନ୍ସ ଧରିଛନ୍ତି? ରୋମୀୟ 7:19, 20, 21ରେ, ମୋ ଠାରେ ବାସ କରୁଥିବା ପାପ ତାହା କରେ, ମୁଁ ଆଉ କରେ ନାହିଁ। ମୁଁ ଆଉ, ତାମାନେ ମୁଁ କରୁନାହିଁ। ଦେଖୁଛନ୍ତି ତ? ଏମିତି ଭ୍ରାନ୍ତ ଶିକ୍ଷା ଗୁଡାକ ଆସିଲା ବେଳକୁ ଆମର ଯୋଉ ବିଶ୍ୱାସୀ ମାନେ ପୁରୁଣା ପୁରୁଣା, ବୁଢା ବୁଢା, ବୁଢୀ ବୁଢୀ ବୟସରେ ହେଇପାରନ୍ତି, କିନ୍ତୁ ବାକ୍ୟ ଜ୍ଞାନରେ ଯଦି ଶିଶୁ, ସେ କଥାକୁ ସତ ବୋଲି ଧରି ଚାଲିବାର ସମ୍ଭାବନା, ମଣ୍ଡଳୀ ଭାଗ ଭାଗ ହେବାର ସମ୍ଭାବନା। ଅନେକ ଜାଗାରେ ମଣ୍ଡଳୀର ଭାଗବଣ୍ଟା ଏଥିପାଇଁ ହେଉଛି। ଭ୍ରାନ୍ତ ଶିକ୍ଷା ଆସିଲେ ମଣ୍ଡଳୀ ଦୁଇ ଭାଗ, ତିନି ଭାଗ ହେଇଯାଏ। ଦେଖୁନାହାନ୍ତି, ସହଭାଗିତା ମଣ୍ଡଳୀ ଗୁଡାକ ଆସନ୍ତେ, ମଣ୍ଡଳୀ ଲୋକମାନେ ଅଲଗା ହେଇଗଲେ। ଏଣୁ ଆମେ ଯେତେ ମଣ୍ଡଳୀର ପାଳକ ମାନେ ଅଛୁ, ଆମକୁ ବହୁତ ଶିକ୍ଷା ଦେବାକୁ ପଡିବ। କାହିଁକି? ଜଣକ ଭିତରେ ଯଦି ଭ୍ରାନ୍ତ ଶିକ୍ଷା ପଶିଗଲା, ସେ ଚର୍ଚ୍ଚ ଆସିବା ବନ୍ଦ କରିବ। ଏଇଟା ପ୍ରଥମ ଲକ୍ଷଣ। ଆଉ ସେ ଅଲଗା ଗୋଟେ ଖୋଜିବ। ସେମାନେ ଶିଶୁମାନେ। କାହିଁକି? ଶିଶୁମାନେ ହିଁ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଇତସ୍ତତ ହୁଅନ୍ତି, ଏଣେ ତେଣେ ଏଣେ ତେଣେ ହୁଅନ୍ତି। ଏଇଟା ଗୋଟିଏ ଶିଶୁ। ଚାଲନ୍ତୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶିଶୁକୁ ଦେଖିବା। ଏବ୍ରୀ 11 ଅଧ୍ୟାୟକୁ ଚାଲନ୍ତୁ। ତାହାର 25, 26, 24, 25, 26। ଏଠାରେ ଏକ ଶିଶୁ ଅବସ୍ଥାରୁ ଯେଉଁମାନଙ୍କର ବୃଦ୍ଧି ହେଇଯାଇଛି, ସେମାନଙ୍କର କେତେଟା ଲକ୍ଷଣ ଦେଖନ୍ତୁ। କଣ? ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ, ବୟସ ପ୍ରାପ୍ତ ହେଲା ଉତ୍ତାରେ ସେ କଣ ନାସ୍ତି କଲେ? ଫାରୋଙ୍କ କନ୍ୟାଙ୍କ ପୁତ୍ର ବୋଲିବା ନାସ୍ତି କଲେ। ଫାରୋଙ୍କ ନାତି ବୋଲିବା ବୋଲି କହିଲେ ଦେଶର ରାଜାଙ୍କର, ସମ୍ରାଟଙ୍କର, ଫାରୋଙ୍କ ଘରର ମୁଁ ନାତି ବୋଲି କହିବା କେଡ଼େ ଗୌରବର ବିଷୟ। କାହିଁକି? ସେ ଦେଶ ତାଙ୍କର, ମୁଁ ତାଙ୍କର ଝିଅର ପୁଅ। ଫାରୋଙ୍କ ନାଁ ମୋ ଠାରେ ନ ଲାଗୁ, ସାଂସାରିକ ସମ୍ମାନ ମତେ ଦରକାର ନାହିଁ। ଶୁଣନ୍ତୁ, ତାହେଲେ ବୟ ପ୍ରାପ୍ତ ହୁଅନ୍ତେ ସେ ସାଂସାରିକ ମାନ, ସମ୍ମାନ, ପଦ ପଦବୀ ଖୋଜିଲେ ନାହିଁ। ଶିଶୁର ଲକ୍ଷଣ, ଯେଉଁମାନେ ମାନ, ସମ୍ମାନ, ପଦ ପଦବୀ ପାଇଁ କାମୁଡ଼ା କାମୁଡ଼ି ହଉଛନ୍ତି, ସେ ପାଷ୍ଟର ହେଉ, ସେ ଏଭାଞ୍ଜେଲିଷ୍ଟ ହେଉ, ସେ ଡାଇରେକ୍ଟର ହେଉ, ଏମାନେ କିଏ ଅଟନ୍ତି? ଶିଶୁ। ପ୍ରେସିଡେଣ୍ଟ ବୋଲାଇବା ପାଇଁ, ସେକ୍ରେଟାରୀ ବୋଲାଇବା ପାଇଁ, ପଦ ପଦବୀ ପାଇବା ପାଇଁ ଏଠାରେ ବଡ ଗୌରବର ପଦ ମୋଶାଙ୍କୁ ମିଳୁଥିଲା, ଫାରୋଙ୍କର ଝିଅର ପୁଅ ବୋଲାଇବା ପାଇଁ। ସେ ସମ୍ମାନ ସେ ଚାହିଁଲେ ନାହିଁ, ସେ ନାସ୍ତି କଲେ, ମତେ ଦରକାର ନାହିଁ। ସେ ସାଂସାରିକ ସମ୍ମାନ ଚାହିଁଲେ ନାହିଁ। ଶୁଣନ୍ତୁ, ଯେଉଁମାନେ ବାସ୍ତବରେ ସ୍ପିରିଚୁଆଲି ବଢି ଯାଇଛନ୍ତି, ପଦ ପଦବୀ କେବେ ଖୋଜିବେ ନାହିଁ। ଏଇଟା ଲକ୍ଷଣ। ଆଜି ଝିଅ ବଡ଼ ହେଇଗଲା ବୋଲି ଆମେ ଆନନ୍ଦରେ ସମାବେଶ କରିଛୁ। ଆମର ପାଷ୍ଟର ପ୍ରଚାରକ ମାନେ, ଆମର ବକ୍ତା ମାନେ ବଡ଼ ହେଲେ କି? ମୁଇଁ ବି ଗୋଟେ। ଆମକୁ ଯଦି ପଦ ପଦବୀ ମିଳୁନାହିଁ, ଯଦି ଆମର ମୁଡ ଅଫ୍ ହେଇଯାଉଛି, ଆମେ ବୟପ୍ରାପ୍ତ ହେଇନୁ। ଶିଶୁ। ଗୋଟିଏ ଜାଗାରେ ତିନି ଚାରିଟା ଆମେ ବକ୍ତା ଅଛୁ, ଜଣଙ୍କର ନାଁ ତଳେ ଲେଖାଗଲା ବୋଲି ସେ ମୁହଁ ଅନ୍ଧାର କରିକି ବସି ପଡ଼ିଛି। କାହିଁକି? କଳା ମେଘ ପରି ହେଇଛି, ଆଉ ସମ୍ଭାଳି ପାରିଲା ନା, ଆଉ ପରେ କହିଦେଲା, ତମକୁ ନାଁ ଲେଖିବାର ସ୍ଥାନ ମଧ୍ୟ ଜଣା ନାହିଁ ବୋଲି। ବର୍ଷା ହେଇଗଲା।
ମୋର କହିବାର ଭାବ, ପ୍ରଭୁଙ୍କ ଲୋକମାନେ ଯୋଉମାନେ ନାମ, ମାନ, ସମ୍ମାନ, ପ୍ରଶଂସା ଭଲ ପାଆନ୍ତି, ଏମାନେ ଶିଶୁ, ବଢିନାହାନ୍ତି, ବଢିନାହାନ୍ତି। ଶୁଣନ୍ତୁ, ବେଳେ ବେଳେ ଆତ୍ମିକ ଲୋକମାନଙ୍କୁ ମଧ୍ୟ ବିଗାଡ଼ି ଦିଆଯାଏ ପ୍ରଶଂସା ଦେଇ ଦେଇକି। ଏବେ ଗୋଟିଏ ଗାଁ, ମୁଁ ରାମଗିରିରେ ଯାଇଥିଲି। ଗଜପତିରେ କେବେ ସେମିତି ମୋ ପାଇଁ କରାଯାଇ ନାହିଁ, ଅଲଗା ଜିଲ୍ଲାମାନଙ୍କରେ କରାଯାଇଛି। କୁଇ ମାନେ, କନ୍ଧମାନେ, ସମ୍ବଲପୁରିଆ ମାନେ କରନ୍ତି ସେଇଟା। ରାମଗିରିରେ କ'ଣ କଲେ, 2, 3, 4, 2, 3 ସଭା ଥିଲା। ସଭା ସରିଲା, ଆମେ ବାହାରୁଛୁ ପାରଳାଖେମୁଣ୍ଡି ପାଇଁ, 4ରେ ଆଶ୍ରୟଗଡ଼ରେ ଅଛି। ଆଜ୍ଞା ଟିକେ ରୁହନ୍ତୁ। କ'ଣ ପାଇଁ? ନାଇଁ, ଗୋଟେ ପ୍ରସେସନ ହେବ। ମୁଁ ଜାଣିନାହିଁ କ'ଣ ପ୍ରସେସନ। ଗୋଟେ ଅଟୋ ଉପରେ ଡିଜେ ମାଇକ୍ ଲଗେଇଛନ୍ତି, ଗୀତ ଷ୍ଟାର୍ଟ, ନାଚିବା ଷ୍ଟାର୍ଟ। ଆସନ୍ତୁ ଆପଣ ଆମ ସାଙ୍ଗରେ ଠିଆ ହୁଅନ୍ତୁ। ଆଉ ମୁଁ ଗାଉଥିବା ଗୀତକୁ ଆକା ଲଗେଇକରି ନାଚୁଛନ୍ତି। ଅବଶ୍ୟ ଫିଲ୍ମ ପରି ନାଚ ନାହିଁ, ହେଲେ ଡିକନ ମାନେ ବି ନାଚୁଛନ୍ତି, ବୁଢା ମାନେ ବି ନାଚୁଛନ୍ତି, ମା ଭଉଣୀ ମାନେ ବି ନାଚୁଛନ୍ତି, ଆଉ ମତେ ନାଚି ନାଚିକି ନଉଛନ୍ତି। ମତେ କଣ ଲାଗିଲା, ଏ ଗଧ ଉପରେ ଯୀଶୁ ଥିବାରୁ ଗଧ ସାମ୍ନାରେ ଲୋକ ନାଚୁଥିଲେ। ଏ ଗଧ ଭାବୁଥିଲା ମୁଇଁ କେଡ଼େ ବଡ଼ ଲୋକ ହେଇଗଲି ଯେ ମୋର ପାଇଁ ନାଚୁଥିଲେ ବୋଲି। ଗଧ ପାଇଁ ନାଚି ନାହାନ୍ତି, ନାଚ ବନ୍ଦ କରୁନାହାନ୍ତି। ମୋ ସାଙ୍ଗରେ ଯୋଉ ଭାଇ ଥିଲେ, ମୁଁ କହିଲି ଭାଇରେ, ଆମେ ସମ୍ମାନ ପାଇବାର ଯୋଗ୍ୟ ନାହୁଁ। ଦିନ ଥିଲା ଆମ ପଡ଼ୋଶୀ ଘର ଲୋକ ବି ଆମକୁ ପଚାରୁ ନଥିଲେ, ଗାଁର ଲୋକମାନେ ବି ଡାକୁ ନଥିଲେ। ଆଜି ଯଦି ଆମକୁ ସମ୍ମାନ ମିଳୁଛି, ଆଉ ଯଦି ଆମେ ସମ୍ମାନକୁ ନିଜେ ନେଇଯିବା, ଆମର ପତନ ଆରମ୍ଭ ହେଇଯିବ। ଏଣୁ ସମ୍ମାନ ପ୍ରଭୁଙ୍କୁ ଦେଇଦେବାର ଅଛି। ସମ୍ମାନ ମିଳିଲା ବେଳକୁ, ସଲ୍ ଗୁଡ଼େଇଲା ବେଳକୁ, ଫୁଲ ତୋଡ଼ା ଦେଲା ବେଳକୁ ସେଇଟା ଆମେ ନିଜେ ନେବାକୁ ନାହିଁ। ଆମେ ଯୋଉ ସ୍ତରରେ ଅଛୁ ସେଠି ହିଁ ଅଛୁ ବୋଲି ଭାବିବାର ଅଛି। ନହେଲେ ଏ ଅଭ୍ୟାସ ହେଇଯିବ। ଆଉ ଗୋଟିଏ ଜାଗାରେ ଯଦି ତମକୁ ସମ୍ମାନ ମିଳିଲା ନାହିଁ, ଭିତର ଲୁସିଫରଟା ଠିଆ ହବ। ବଡ ଭୟଙ୍କର କଥା ମୁଁ କହୁଛି। ଏଣୁ ମୋଶା ଯେତେବେଳେ ବୟ ପ୍ରାପ୍ତ ହେଲା, ତା ମାନେ ତାର ବୟ ପ୍ରାପ୍ତର ଅନୁଭୂତି କିଏ କହିବ କେତେ ବର୍ଷ ବୟସରେ ଆସିଲା? 80 ବର୍ଷ। ଆମେ ଟିକେ 80 ବର୍ଷର ଅଛୁ ବୋଲି ମୁଁ ଜାଣୁନାହିଁ। ଅଛନ୍ତି? Praise the Lord. ମୋଶାଙ୍କୁ ଯେତେବେଳେ 80 ବର୍ଷ ହେଲା, ସେତେବେଳେ ସେ ସ୍ପିରିଚୁଆଲ ମେଚୁରିଟିକୁ ପାଇଲେ। ସେତେବେଳେ ସେ କହିଲେ, ମାନ ସମ୍ମାନ ଦରକାର ନାହିଁ, ମୁଁ ଫାରୋଙ୍କର ନାତି ହେବି ନାହିଁ, ମତେ ଡାକ ନାହିଁ, ମତେ ସମ୍ବୋଧନ କର ନାହିଁ। ସେ ନାସ୍ତି କଲେ, ସେ ରିଜେକ୍ଟ କଲେ। Praise the Lord. Hallelujah. ଏଇଟା ହଉଛି ପରିପକ୍ୱତା। ତା ମାନେ ବୟପ୍ରାପ୍ତ ଯୋଉମାନେ ଆମେ ହେଇଛୁ, ଆମେ ମାନ ସମ୍ମାନ କେବେ ଖୋଜିବୁ ନାହିଁ। ଏଇ ଯୋଉ ଖୋଜିବାର ଟିକିଏ ବି ଯଦି ଇଚ୍ଛା ଅଛି, ପ୍ରଭୁଙ୍କ ଲୋକମାନେ, ଆମେ ଯାଏ ଶିଶୁ। ଶିଶୁର ଏହା ହେଲା ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ 25 ପଦ ପଢନ୍ତୁ ଟିକେ।
ଏଇଟା ହେଉଛି ଆଉ ଗୋଟିଏ ଲକ୍ଷଣ, 3 ନମ୍ବର। ପାପର କ୍ଷଣିକ ସୁଖ ଭୋଗ ଚାହିଁଲେ ନାହିଁ, ବୟ ପ୍ରାପ୍ତ ହୁଅନ୍ତେ। ମାନ ସମ୍ମାନ ଚାହିଁଲେ ନାହିଁ, ବୟ ପ୍ରାପ୍ତ ହୁଅନ୍ତେ। କ୍ଷଣିକ ସୁଖ ଚାହୁଁନାହାନ୍ତି, ଚିରକାଳ ସୁଖ ଚାହୁଁଛନ୍ତି। ଶୁଣନ୍ତୁ, ପାପ ସବୁବେଳେ ପ୍ରବଞ୍ଚନା କରେ। ଏବ୍ରୀ 3 ଅଧ୍ୟାୟର ତାହାର 13 ପଦ ଟିକେ ପଢନ୍ତୁ। ବସ୍, ରହିଯାଆନ୍ତୁ। ପାପ କଣ କରେ? ପ୍ରବଞ୍ଚନା। ହେଲେ ପ୍ରବଞ୍ଚନା ବୋଲି କହିଲେ କଣ? ସରଳ ଭାଷାରେ ପ୍ରବଞ୍ଚନା ବୋଲି କହିଲେ ଠକିବା। ହେଲେ ଠକନ୍ତି କେମିତି? ଜଣେ ଠକିବା ପାଇଁ କାହାର ସାହାରା ନିଅନ୍ତି? ମିଥ୍ୟାର। ଯେ ବି ଠକିବ, ସେ ମିଛ ନ କହିଲେ, ମିଥ୍ୟା ଅଭିନୟ ନ କଲେ ଠକି ପାରିବ ନାହିଁ। ଯେତେ ଲୋକ ବିଜନେସ କରୁଛ, ଧ୍ୟାନରେ ଶୁଣ। ବିଜନେସ କର, ମିଛ କହିବ ନାହିଁ। ଆପଣ 1000 ଟଙ୍କାରେ ସାମାନ କିଣିଛନ୍ତି ଆଉ 2000ରେ ବିକୁଛନ୍ତି, ପାପ ନାହିଁ। କିନ୍ତୁ ବିକିଲା ବେଳକୁ କହିବ ନାହିଁ, ବାବୁ, ମୁଇଁ 1900 ଟଙ୍କାରେ କିଣିଥିଲି ବୋଲି କହିବ। ସେଟା ପାପ ଅଟେ। ବ୍ୟବସାୟରେ ମାର୍ଜିନ ରହିବ, ନହେଲେ ବ୍ୟବସାୟ ହେବ କେମିତି? ଆପଣ ପରିଶ୍ରମ କରିକି କିଣିବେ, ବିକିବେ, ପରିଶ୍ରମର ମୂଲ୍ୟ ଆପଣ ନିଜ ରଖିପାରନ୍ତି, କିନ୍ତୁ ମିଛ କହିବେ ନାହିଁ। ବାବୁ, ଏବେ ଇଏ ଗୋଲାପ ଜାମୁନ ଛଣା ହେଇଛି, ଏବେ 5 ଦିନଟା ହେଇଥିବ, ଆଣିକି ପାଟିରେ ପକେଇଲା ବେଳକୁ ପ୍ରବଞ୍ଚନା। ହୋଟେଲ ବାଲା କହନ୍ତି, ଏ ସକାଳେ ଏବେ 2 ଘଣ୍ଟା ହେବ ରନ୍ଧା ହେଇଛି, 3 ଦିନ ରହିଥିବ। ପ୍ରବଞ୍ଚନା। ସେମିତି ମୋଶା ଜାଣିଗଲେ। କଣ ଜାଣିଲେ? ପାପ ପୁଣି ମିଛ କୁହେ। ପ୍ରବଞ୍ଚନା ବୋଲି କହିଲେ ମିଥ୍ୟା ଦ୍ୱାରା ହିଁ ପ୍ରବଞ୍ଚନା କରାଯାଏ। ଶୁଣନ୍ତୁ, ପାପରେ ମୋଶା ଜାଣିଗଲେ କଣ? ପାପରେ କ୍ଷଣିକ ସୁଖ ଅଛି, ଲମ୍ବା ସୁଖ ନାହିଁ। ଆଚ୍ଛା, ମୋଶା କଣ ଜାଣିଲେ? ପାପରେ ଟିକେ ସୁଖ ଅଛି, ବହୁତ ଦୁଃଖ ଅଛି। ତା ମାନେ ପାପ ଠକି ଦିଏ, ଖାଲି ସୁଖ ଦେଖାଏ, ତାପରେ ଯୋଉ ଦୁଃଖ ଅଛି ଦେଖାଇବ ନାହିଁ। ଫର ଏକ୍ସାମ୍ପଲ, ସାମସନ ଦଲିଲା ସହିତ ପାପ କଲା, ଘସାକୁ ଯାଇ ବେଶ୍ୟା ସହିତ ପାପ କଲା। ପାପରେ କ୍ଷଣିକ ସୁଖ ଥାଏ, କିନ୍ତୁ ଲମ୍ବା ଦୁଃଖ ଅଛି। ଚକ୍ଷୁ ଉପାଡ଼ି ଦିଆଗଲା, ବନ୍ଦାଗଲା, ଚକି ପେଶିଲା, ବଳଦ ପରି ଘଣାରେ କାମ କଲା, ହାସ୍ୟାସ୍ପଦ ହେଲା, ଅପମାନିତ ହେଲା, ଦୁର୍ବଳ ହେଇଗଲା, ଲୋକମାନଙ୍କର ପରିହାସର କାରଣ ହେଲା। କ୍ଷଣିକ ସୁଖ ପାପ ଦେଲା, ଅନେକ ଦୁଃଖ ପାପ ଆଣେ। ତେବେ ଏଇ ପାର୍ଥକ୍ୟକୁ ବୁଝିବା ହେଉଛି ପରିପକ୍ୱତା। ପ୍ରଚାର କରିବା ପରିପକ୍ୱତା ନାହିଁ। ପ୍ରଚାର ତ ଇସ୍କାରିୟୋତ ଯିହୁଦା ବି କରିଥିଲା, କରିଥିଲା ନା ନାହିଁ? ରାଜ୍ୟର ସୁସମାଚାର ଦ୍ୱାଦଶ ଶିଷ୍ୟ ପ୍ରଚାର କରିଥିଲେ। ଭୂତ ଛଡେଇଥିଲା ନା ନାହିଁ? ମଢା ଉଠେଇଥିଲା ନା ନାହିଁ? ଯୀଶୁ 12 ଶିଷ୍ୟକୁ ମଢା ଉଠେଇବା ପାଇଁ ଅଧିକାର ଦେଇଥିଲେ, ରେକର୍ଡକୁ ଆସିନାହିଁ। ମାଥିଉ 10 ଅଧ୍ୟାୟରେ 5ଟା ଅଧିକାର ଦେଇଥିଲେ ଭୂତ ଉପରେ, କୁଷ୍ଠି ରୋଗୀ ଉପରେ, ମଢା ଉଠାଇବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯିହୁଦା ମଧ୍ୟ ମିରାକେଲ ଦିନେ କରିଥିଲା, କିନ୍ତୁ ପାପର କ୍ଷଣିକ ସୁଖକୁ ଛାଡି ପାରୁନାହିଁ। କିଛି ଲାଭ ଦେବ ନାହିଁ ମୋର ପାଳକୀୟ ସେବା, ମୋର ପ୍ରଚାରକ ସେବା, ମୋର ବିଶପର ପୋଜିସନ କିଛି କାମ ଦେବ ନାହିଁ ଯଦି ମୁଁ ପାପର କ୍ଷଣିକ ସୁଖକୁ ଛାଡ଼ି ପାରି ନାହିଁ। ଯଦି ମୁଁ ପାପର କ୍ଷଣିକ ସୁଖ, ଭେଣ୍ଡିଆ ମାନଙ୍କୁ ମୋବାଇଲରେ କ୍ଷଣିକ ସୁଖ ଦିଏ, ମଦ ପିଇବା ଲୋକକୁ କ୍ଷଣିକ ସୁଖ ଦିଏ, ବଡ଼ ଦୁଃଖ ଦିଏ। କଣ ଦୁଃଖ? ସେ ସ୍ତ୍ରୀ ବିଧବା ହେବ ଅଳ୍ପ ବୟସରେ, ସେ ପିଲାମାନେ ଅନାଥ ହେବେ ଅଳ୍ପ ବୟସରେ। ମଦ କ୍ଷଣିକ ସୁଖ ଦେଲା, ପରିବାରକୁ ବଡ଼ ଦୁଃଖ ଦିଏ। ବ୍ୟଭିଚାର କ୍ଷଣିକ ସୁଖ ଦେଇ ଲମ୍ବା ଦୁଃଖ ଦେଇଛି ଦାଉଦକୁ, ସାମସନକୁ, ରୁବେନକୁ। ରୁବେନ ନିଜ ବାପାଙ୍କ ପିତୃଶଯ୍ୟା ଅଶୁଚି କଲା, ମରିବା ପର୍ଯ୍ୟନ୍ତ ଜ୍ୟେଷ୍ଠାଧିକାରର ଆଶୀର୍ବାଦ ପାଇପାରିଲା ନାହିଁ। ଥରକର ଡାଲି ଖାଇଲା, ଜ୍ୟେଷ୍ଠାଧିକାର ହରାଇଲା। କ୍ଷଣିକ ସୁଖ, କ୍ଷଣିକ ସୁଖ। ଯେକୌଣସି ପାପ ଆମେ ଛାଡ଼ି ପାରୁନାହୁଁ, କାହିଁକି ବୋଲି କହିଲେ ସେ ପାପରେ ଶୟତାନ ସୁଖ ରଖିଦେଇଛି। ଆମେ ସମସ୍ତେ ଜାଣୁ ମିଥ୍ୟା କହିବା ପାପ, ମିଥ୍ୟା କହୁନୁ କି? କାହିଁକି ଛାଡ଼ି ପାରୁନୁ? ସୁଖ ଅଛି, କହିଲେ ଲାଭ ଅଛି। ଆମେ ଯୁବାମାନେ, ଯୁବତୀମାନେ ଯେତେଠାରେ ବସିଛନ୍ତି ବା ଶୁଣିବେ ସୋସିଆଲ ମିଡିଆରେ ବା ଶୁଣୁଛନ୍ତି, ଜାଣନ୍ତି ଅଶ୍ଳୀଳତା ପାପ ଅଟେ, ରଙ୍ଗରସ ପାପ ଅଟେ, କାମୁକତା ପାପ ଅଟେ, ବ୍ୟଭିଚାର ପାପ ଅଟେ। କାହିଁକି ଛାଡ଼ି ପାରୁନାହାନ୍ତି? ସେ ସୁଖ ଛାଡ଼ି ହେଉନାହିଁ। Maturity is that when you are strong enough to forsake the pleasure of sin. That's called maturity. ପରିପକ୍ୱତା, ବୟ ପ୍ରାପ୍ତି ତାହା ଅଟେ, ପାପର କ୍ଷଣିକ ସୁଖକୁ ଆପଣ ଛାଡ଼ିବା ପାଇଁ ରେଡି ହେଇଯିବେ, ପ୍ରଭୁଙ୍କ ପାଇଁ ଦୁଃଖ ସହିବାକୁ ରେଡି ହେଇଯିବେ। ତାହା ହେଉଛି ବୟ ପ୍ରାପ୍ତି। ଆମେ ଆପଣମାନେ କୋଉ ସ୍ତରରେ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ସେ ସ୍ତରରେ ନାହିଁ, ମୁଁ ନାହିଁ। ମୁଁ ବି ଶିଶୁ ବୋଲି ନିଜକୁ ଦେଖୁଛି। ବଡ଼ ସଭାମାନଙ୍କୁ ବକ୍ତା ହେଇଗଲେ କଣ ହେଇଗଲା? ମତେ ଲୋକ ବିଶପ ବୋଲି ଡାକିଦେଲେ କଣ ହେଇଗଲା? ସୂକ୍ଷ୍ମାତି ସୂକ୍ଷ୍ମ ପାପ ଯଦି ଆମେ ଛାଡ଼ି ପାରିନାହୁଁ, ଆମେ ଏଯାଏ ଶିଶୁ, ଏଯାଏ ଶିଶୁ। ଆଉ ଯୀଶୁ ଆସୁଛନ୍ତି ବୟପ୍ରାପ୍ତ ମଣ୍ଡଳୀକୁ ନେବାକୁ। ସେ ଏମିତି ମଣ୍ଡଳୀକୁ ନେବାକୁ ଆସୁଛନ୍ତି ଯିଏକି ପାପର କ୍ଷଣିକ ସୁଖ ଛାଡ଼ି ଦେଇଛି। ମୁଁ 30 ବର୍ଷ ହେଲା ଦୌଡୁଛି, ପାପର ସବୁ ସୁଖ ତ୍ୟାଗ କରି କେବଳ ଖ୍ରୀଷ୍ଟଙ୍କ ପବିତ୍ରତା ହେତୁରୁ ଯେତେ ଦୁଃଖ ହେଲେ ବି ସହିବା ପାଇଁ। ଆଉ ତାହା ଆମର ସମସ୍ତଙ୍କର ଲକ୍ଷ୍ୟ ହେବ, ତାହା ସମସ୍ତଙ୍କର ଲକ୍ଷ୍ୟ ହେବ। କାହିଁକି ଶୁଣନ୍ତୁ, ଆମର ସବୁ ଟ୍ୟାଲେଣ୍ଟ ବେକାର ହେଇଯିବ ଯଦି ଆମେ ପୂର୍ଣ୍ଣବୟସ୍କ ବୟପ୍ରାପ୍ତ ମଣ୍ଡଳୀ ହେଇନାହୁଁ। ଆମର ସବୁ ଟ୍ୟାଲେଣ୍ଟ, ସବୁ ଦକ୍ଷତା ବେକାର ହେଇଯିବ। କୋଉ କୋଉ ଦକ୍ଷତା? ଗୀତ ଗାଇବା, ପ୍ରଚାର କରିବା, ବାଦ୍ୟ ବଜାଇବା, ପରିଚାଳନା କରିବା, ଭାଷା ଜ୍ଞାନ, ସବୁ ଆମର ଦାନ ବରଦାନ ଥାଇକି ମଧ୍ୟ ଯଦି ଆମେ ବୟପ୍ରାପ୍ତ ହେଇନାହୁଁ, ଯଦି ପାପର ସୁଖ ଗୁଡାକ ଛାଡ଼ି ନାହୁଁ, ତେବେ ଆମେ ଏ ଯାଏ ଶିଶୁ, ଏ ଯାଏ ଶିଶୁ, ଏ ଯାଏ ଶିଶୁ। ଏଣୁ ପାଉଲ ବହୁତ ଚିନ୍ତାରେ ପଡ଼ିଗଲେ। କହିଲେ, ମୁଁ ତୁମମାନଙ୍କ ପାଇଁ ପ୍ରସବ ବେଦନାରେ ବ୍ୟଥିତ ହେଉଛି କି ତୁମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୁଅନ୍ତୁ।
ତୁମେ ଶିଶୁ ହେଇକି ରୁହ ନାହିଁ, ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଆସିଯାଆନ୍ତୁ। ସବୁଠାରୁ ବଡ଼ ଧୋକା, ବଡ଼ ପ୍ରବଞ୍ଚନା କଣ? ମାନେ ପାପ ଟିକେ ସୁଖ ଦିଏ। ଜଣେ ଲୋକ 70, 80, 90 ବର୍ଷ ବଞ୍ଚିଲା, ପାପର ସୁଖ ନେଇ ନେଇକି ବଞ୍ଚିଲା। ଶୁଣନ୍ତୁ ସବୁ ଧ୍ୟାନରେ, ଯେଉଁମାନେ ସିରିଏଲ ଦେଖିବାରେ ସୁଖ, ମୋବାଇଲ ପାପରେ ସୁଖ, ମଦ ପିଇବାରେ ସୁଖ, ମିଥ୍ୟା କହିବାରେ ସୁଖ, ଧନ ଲୋଭରେ ସୁଖ, ପ୍ରଭୁଙ୍କ ପଇସା ମାରିବାର ସୁଖ, ଏ ଯାକ ଛାଡ଼ି ପାରିନାହାନ୍ତି। 70, 80, 90 ବର୍ଷ ଆପଣ ସୁଖ ପାଇଲେ, ମରିଗଲେ କୁଆଡ଼େ ଯିବେ? କେତେ ଦିନର ଦୁଃଖ? ମାନେ ଗୋଟେ 100 ବର୍ଷର ଯଦି ହେଇଥାନ୍ତା ତାହେଲେ ହୁଏତ ଠିକ ଅଛି, 100 ବର୍ଷ ପରେ ତ ସ୍ୱର୍ଗ ଯିବା, ସେ ଅପସନ ନାହିଁ। ଗୋଟିଏ ବଡ଼ ଚିନ୍ତାର ବିଷୟ, ମତେ ବେଶୀ ଭୟ ଜନ୍ମାଏ ଆଉ ପାପରୁ ଦୂରକୁ ରଖେ, ତାହା କଣ? ଏ ଜୀବନ ଥରେ ମିଳିଛି। ଶୁଣନ୍ତୁ, ଯେ କେହି ବି ଆପଣ ସମସ୍ତଙ୍କ ପାଇଁ ମୁଁ କହୁଅଛି, ଏ ଜୀବନ ଥରେ ମିଳିଛି। ଆପଣ 50 ବର୍ଷ ବଞ୍ଚି ଦେଇଛନ୍ତି, ଏ ଜୀବନ ଆପଣଙ୍କୁ ଆଉ ଥରେ ମିଳିବ ନାହିଁ। 70 80ରେ ମରିଯିବେ, ତାପରେ ଏତେ ସ୍ୱର୍ଗ ଯିବେ, ନହେଲେ ନର୍କ ଯିବେ। ଆଉ ଥରେ ଦୁନିଆକୁ ଆସି ମନ ପବିତ୍ର କରି ପରିବର୍ତ୍ତନ ହେଇ ଭଲ ହେଇକି ସ୍ୱର୍ଗ ଯିବି, ଏ ସୁଯୋଗ ନାହିଁ। ଏ ଜୀବନ ଥରେ ମିଳିଛି। ଏଣୁ କ୍ଷଣିକ ସୁଖକୁ ଛାଡ଼ିକି, ପାପର କ୍ଷଣିକ ସୁଖକୁ ଛାଡ଼ି ଦୁନିଆରେ ବାକ୍ୟ ହେତୁରୁ ଟିକେ ଦୁଃଖ ସହିଲେ ସହିବି ପଛକେ, କିନ୍ତୁ ମୁଁ ମଲା ପରେ ସ୍ୱର୍ଗ ଯିବି, ଏଇ ଚିନ୍ତା ଯାହାର ଆସି ନାହିଁ, ସେ ବୟପ୍ରାପ୍ତ ନୁହେଁ, ସେ ଶିଶୁ। ସେ ଶିଶୁ। ପିତର 1 ଅଧ୍ୟାୟର ତାହାର 6 ପଦରେ, ପ୍ରଥମ ପିତର 1ର 7। ବର୍ତ୍ତମାନ ଅଳ୍ପ ସମୟ ପାଇଁ ଦୁଃଖ ଭୋଗ କରୁଅଛ। ମୋଶାଙ୍କ ଜୀବନରେ ଦୁଃଖ ଭୋଗ ଅଳ୍ପ ଦିନରୁ ଥିଲା। ଶୁଣନ୍ତୁ, ଅଳ୍ପ ଦିନର ଦୁଃଖ ପ୍ରଭୁଙ୍କ ବାକ୍ୟ ଧରି ଚାଲିଲା ବେଳକୁ ମିଳୁ, କିନ୍ତୁ ଅନନ୍ତ କାଳର ସୁଖକୁ ନ ହରାଅ। ଏଇଟା ହେଉଛି ମ୍ୟାଚ୍ୟୁରିଟି। ଆପଣ ପାପର କ୍ଷଣିକ ସୁଖକୁ ଯଦି ଛାଡ଼ିବେ ନାହିଁ, ଅନନ୍ତ କାଳ ନର୍କର ଦୁଃଖ ପାଇବେ। ଆଉ ଅଳ୍ପ ଦୁଃଖ ଯଦି ଏ ଜଗତରେ ସହିବା ପାଇଁ ମନକୁ ରେଡି କରିବେ, ଅନନ୍ତ କାଳ ସମ୍ଭ୍ରମ, ଆନନ୍ଦ, ଗୌରବ, ପ୍ରଶଂସା ପାଇବେ। ମ୍ୟାଚ୍ୟୁରିଟି, ପରିପକ୍ୱତା, ବୟପ୍ରାପ୍ତି ଅବସ୍ଥା ହେଉଛି ପାପକୁ ଅଗ୍ରାହ୍ୟ କରିବା। ଆମେ କେତେ ଲୋକ ନିଜର ଛାତିରେ ହାତ ରଖି କହିପାରିବା, ମୁଁ ସବୁ ପାପ ପରିତ୍ୟାଗ କରିଦେଇଛି? ଯଦି କରିନାହୁଁ, ଆମେ ଏ ଯାଏ ଶିଶୁ। ଶିଶୁର ତୃତୀୟ ଚତୁର୍ଥ ଲକ୍ଷଣ ସେଇଠାରେ ତଳପଦ ପଢ଼ନ୍ତୁ, ଏବ୍ରୀ। ହଁ, 26 ପଦରେ ଲେଖା ଅଛି, ମିଶରର ସମସ୍ତ ଧନ ଅପେକ୍ଷା ତାଙ୍କର ଧନର ସିଲେକ୍ସନ ଚେଞ୍ଜ ହେଇଗଲା। ଶୁଣନ୍ତୁ, ଖଣ୍ଡେ ଘର ବନେଇ ପାରିନାହିଁ ବୋଲି ବେଳେ ବେଳେ ଆମ ଲୋକମାନେ ଦୁଃଖରେ କାନ୍ଦି ପକାଉଛନ୍ତି। ଆଜ୍ଞା, ଅମକ ପ୍ରଚାରକ ଘର ବନେଇଲା କି ଆଜ୍ଞା, ଦେଖିଗଲେ ସ୍ୱର୍ଗ ଦେଖିଲା ପରି ଲାଗୁଛି। ମୋଶାକୁ ଟିକେ ପଚାର। ମୋଶା ମିଶରର ସମସ୍ତ ଧନ ଛାଡ଼ିଦେଲେ, ଖ୍ରୀଷ୍ଟଙ୍କ ସହିତ ନିନ୍ଦା ସହିବାକୁ ଧନ ବୋଲି କାଉଣ୍ଟ କଲେ। ତାହା ମାନେ ଧନ ସମ୍ବନ୍ଧୀୟ ଧାରଣା ବଦଳିଯିବ। ସୁନାକୁ ଧନ ବୋଲି ଭାବୁଛନ୍ତି, ଆପଣ ଶିଶୁ ଅଟନ୍ତି। ଟଙ୍କାକୁ ଧନ ବୋଲି ଭାବୁଛନ୍ତି, ଆପଣ ଶିଶୁ ଅଟନ୍ତି। ନିକଟରେ କିଛି ପ୍ରଭୁଙ୍କ ଦାସମାନେ ମରିଗଲେ, ଯେଉଁମାନେ ମୋର ଅତି ନିକଟ ଥିଲେ, ରେଭରେଣ୍ଡ କେ.ସି. ଡିଗଲ ଆଉ ରେଭରେଣ୍ଡ ବିପିନ ଦାସ ଆଉ ଡେଭିଡ ମସି, କିଛି ଭଲ ପ୍ରଭୁଙ୍କ ଲୋକମାନେ। ସେମାନଙ୍କ ମୃତ୍ୟୁ କବର ସ୍ଥାନ ମୋତେ ଗୋଟେ କଥା କହୁଥିଲା, କ'ଣ? ଏମାନେ ଯେତେ ଟଙ୍କା ରୋଜଗାର କଲେ ବି ସବୁ ଛାଡ଼ିକି ଗଲେ। ସେ କବରରେ ଏବେ ସେ ହାତ, ସେ ଗୋଡ଼, ସେ ମୁହଁ, ସେ ପାଟି ମାଟି ପଡ଼ିଯାଇଛି। ଆମର ଏ ପାଟିରେ ବି ଦିନେ ମାଟି ପଡ଼ିବ, ଏ ଦେହ ଦିନେ ମାଟିରେ ସଡ଼ିବ, ଏ କାନ ମାଟିରେ, ଯୋଉଠି ସୁନା ପାଇଁ ବେଶୀ ଝଗଡ଼ା କରୁଛ, ଏଇଟା ବି ମାଟିରେ ମିଶିବ। ସୁନାର ମୁଦି ପାଇଁ ଯୋଉ ଝଗଡ଼ା ହଉଛି, ଏ ଆଙ୍ଗୁଠି ବି ମାଟିରେ ମିଶିବ। ଘର ବନାଇକି ଗର୍ବ କରୁଛ, ଏ ଘର ବି ମାଟିରେ ମିଶିବ, ବନେଇବା ଲୋକ ବି ମାଟିରେ ମିଶିବ। ମୋଶା ଯେତେବେଳେ ଶିଶୁ ଅବସ୍ଥାରୁ ବୟ ପ୍ରାପ୍ତ ହେଲେ, ଦୁନିଆର ଧନକୁ ଆଉ ସେ ଧନ ବୋଲି ଦେଖିଲେ ନାହିଁ, ସେ ସ୍ପିରିଚୁଆଲ ଧନକୁ ଧନ ବୋଲି ଦେଖିଲେ। ଶୁଣନ୍ତୁ, ଆପଣ ସେ ଯାଏ ଆପଣ ଶିଶୁ ଅଟନ୍ତି ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୁନିଆର ଧନକୁ ଧନ ବୋଲି ଭାବିଛନ୍ତି। କେତେ ଲୋକ ଭାରି ଦୁଃଖିତ, ଆଜ୍ଞା ପ୍ରାର୍ଥନା କରୁଛି ଆଜ୍ଞା, ଦୁଇ ଚକିଆ ଗାଡ଼ି ତ ହେଇଛି, ଗୋଟେ ଚାରି ଚକିଆ ଗାଡ଼ି ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏଇଟା ଅନେକ ପ୍ରଭୁଙ୍କ ଦାସମାନଙ୍କର ପ୍ରାର୍ଥନା ରିକ୍ୱେଷ୍ଟ। ମାନେ ଆଙ୍କର ମନ ଯୋଉଠି ଧନ ସେଇଠି, ଧନ ଯୋଉଠି ମନ ସେଇଠି, ପ୍ରାର୍ଥନା ମଧ୍ୟ ସେଇଠି। ଏମାନେ ବୟପ୍ରାପ୍ତ କି? ପ୍ରଚାର କରିଦଉଛନ୍ତି। ଏଣୁ ଆପଣ ଡାଇରେକ୍ଟର ହେଉନ୍ତୁ, ପ୍ରଚାରକ ହୁଅନ୍ତୁ, ବିଶପ ହେଉନ୍ତୁ, ବକ୍ତା ହୁଅନ୍ତୁ, ଯାହା ବି ହେଉନ୍ତୁ, ପାର୍ଥିବ ବିଷୟର ଆସକ୍ତି ଯାଇନାହିଁ, ଆପଣ ଶିଶୁ ଅଟନ୍ତି। କୌଣସି ପାର୍ଥିବ ବିଷୟରେ ଆସକ୍ତି ନ ରହିବା ଅବସ୍ଥା ହେଉଛି ବୟପ୍ରାପ୍ତ ଅବସ୍ଥା। ମୋଶାଙ୍କୁ ଦେଖିଲେ ମୁଁ ସାଲ୍ୟୁଟ ମାରିବି। ମିଶରର ରାଜମହଲ ଛାଡ଼ିଦେଲେ, ରାଜାଙ୍କ ନାତି ହେବାର ପଦ ଛାଡ଼ିଦେଲେ, ହୀରା ମୋତି ମାଣିକ ପଦ୍ମ ରାଗ ଧୂମ୍ର କାନ୍ତ ନୀଳକାନ୍ତ ବୈଦୁର୍ଯ୍ୟ ସବୁ ମଣି ସବୁ ମୁକ୍ତା ସବୁ ବହୁମୂଲ୍ୟ ହୀରକ ସବୁ ଛାଡ଼ିଦେଲେ। କହିଲେ ପ୍ରଭୁଙ୍କ ପାଇଁ ମୁଁ ମାଡ଼ ଖାଇଲେ ଖାଇବି, ଲୋକମାନେ ମୋତେ ପଥର ଫୋପାଡ଼ିଲେ ଫୋପାଡ଼ନ୍ତୁ, ସେଇଟା ମୋର ଧନ। ପ୍ରଭୁଙ୍କ ଲୋକମାନଙ୍କ ସାଙ୍ଗରେ ବାଲିରେ ଶୋଇବି, ସେଇଟା ମୋର ଧନ। 40 ବର୍ଷ ରାଜମହଲରେ, 40 ବର୍ଷ ଶ୍ୱଶୁର ଘରେ, 40 ବର୍ଷର ବାଲିରେ ତମ୍ବୁରେ ରହିଲେ, ଘର ବନେଇ ନାହାନ୍ତି। ଶୁଣନ୍ତୁ, ଯଦି ପ୍ରଭୁ ଆପଣଙ୍କୁ ଘର ଦେଇନାହାନ୍ତି, ଦୁଃଖ କରନ୍ତୁ ନାହିଁ। ଏ ନିଶ୍ୱାସ ସରୁ ସରୁ ଭଲ ଘର ପାଇବେ। ଏଣୁ ଆମର ଧ୍ୟାନ ଯଦି ଏ ପାର୍ଥିବ ଧନ ଉପରେ ଅଛି, ଆମେ ଏ ଯାଏ ବୟପ୍ରାପ୍ତ ହେଇନାହୁଁ। ପ୍ରଭୁ ସମସ୍ତଙ୍କୁ ଘର ଦେଉନାହାନ୍ତି। ବାଇବଲରେ ଅବ୍ରାହମକୁ ଘରୁ ବାହାର କରି ଆଣିକି ତମ୍ବୁରେ ରଖିଲେ। ନାତି ହେବା ଯାଏ ସେମାନେ ତମ୍ବୁରେ ଥିଲେ। ଅବ୍ରାହମ ତମ୍ବୁରେ ରହିଲା। ମୁଁ ତ ଧନ୍ୟବାଦ ଦେବି ସାରା ମ୍ୟାଡମକୁ। ଅଲଗା କୋ ବୁଢୀ ହେଇଥାନ୍ତା, ଭଲ ଘର ଦ୍ୱାର ଦେଖି, ଧନ ସମ୍ପତ୍ତି ବାଲା ଦେଖି ତୋତେ ମୁଇଁ ବିବାହ ହେଇଥିଲି। ତୋତେ କୋ ପ୍ରଭୁ କହିଲା ଯେ ଘର ଦ୍ୱାର ଛାଡ଼ି ଦେଇ ଆଣି ମତେ ବାଲିରେ ଶୁଆଉଛୁ? ମୁଇଁ ଏ ଦିନ ଦେଖବାର ଥିଲା କି ତୁଇ ଲୋଡ଼ା ନାହିଁ ମତେ, ତୋର ସାଙ୍ଗରେ ମୁଇଁ ରହିବି ନାହିଁ ବୋଲି ସାଙ୍ଗେ ପଳେଇଥାନ୍ତା। କିନ୍ତୁ ସାରାକୁ ଦେଖନ୍ତୁ, ତୁଇ ବାଲିରେ ରହିବୁ, ମୁଁ ବାଲିରେ ରହିବି। ଘର କାନ୍ଥ ନାହିଁ, ହିଂସ୍ରକ ପଶୁ ଆସିବ, କିଛି କଥା ନାହିଁ, ମୁଁ ତୁମ ସାଙ୍ଗରେ ରହିବି। ସେଠି ପୁଣି ଛୁଆ ବି ଜନ୍ମ ହେଲା। ସେ ପିଲାମାନେ ମଧ୍ୟ ଚାରିଆଡ଼େ ଦେଖୁଛନ୍ତି, ବାପା ତାଙ୍କର ଘର ଅଛି, ତାଙ୍କର ଘର ଅଛି, ଆମର ନାହିଁ। ନାଇଁ ରେ ବାପା, ଆମେ ପୃଥିବୀରେ ପ୍ରବାସୀ, ଆମ ପାଇଁ ଗୋଟେ ଘର ପ୍ରଭୁ ବନଉଛନ୍ତି। ହଁ କି ଡ୍ୟାଡି, ଘର ବନଉଛନ୍ତି। ଆଉ କୁହନି, ସେ ଇଞ୍ଜିନିୟର ସ୍ୱୟଂ ପ୍ରଭୁ, ସେ ବିଲ୍ଡର ସ୍ୱୟଂ ପ୍ରଭୁ। ହେଲେ ଡାଡି, ରାତିରେ ଚୋର ଆସିଲେ। ନାଇଁ ରେ ବାପା, ସଦାପ୍ରଭୁ କହିଛନ୍ତି ରେ, ଆମ୍ଭେ ତୁମ୍ଭର ଢାଲ ବୋଲି। ସେ ଆମର ଚାରିପଟେ ଢାଲ ହେଇକି, ପ୍ରାଚୀର ହେଇକି ଅଛନ୍ତି, କୋଉ ଶତ୍ରୁ ଆସିବ ନାହିଁ। ଏମିତି ବିଶ୍ୱାସରେ ଅବ୍ରାହମ ପିଲାମାନଙ୍କୁ ବଢେଇଲା। ଏ ପିଲାମାନେ ବି ପିଲାବେଳେ ପ୍ରଭୁ ପ୍ରଭୁ ହେଇକି ବଢିଲେ। ତାର ନାତି ମାନେ ମଧ୍ୟ ପ୍ରଭୁ ପ୍ରଭୁ ହେଇକି ବଢିଲେ। ଅବ୍ରାହମ, ଇସାକ, ଜାକୁବ, ଏସୌ ସବୁ ତମ୍ବୁରେ ରହିଲେ। କାହିଁକି? ଏମାନେ ସ୍ୱର୍ଗର ଘରକୁ ଦେଖୁଥିଲେ। ମୁଁ କହିବାର ଭାବ, ପୁରାତନ ନିୟମରେ ଯୀଶୁଙ୍କୁ ନ ଜାଣିକି ସେମାନେ ଯଦି ଏଡ଼େ ତ୍ୟାଗ କଲେ, ଯୋଉ ଯୀଶୁ ଆମ ପାଇଁ ସ୍ୱର୍ଗ ଛାଡ଼ିକି ଆସିଲେ, ଆମେ ତାଙ୍କୁ ଜାଣିକି ଆମେ ପୃଥିବୀ ଛାଡ଼ିକି ଯିବା ପାଇଁ ଆହୁତ ହୋଇକି ଯଦି ଆମେ ପାର୍ଥିବ ବିଷୟରେ ଆସକ୍ତ, ଏପର୍ଯ୍ୟନ୍ତ ଆମେ ଶିଶୁ। ଧନ ମିଳୁ ନ ମିଳୁ, ମୋର ଲକ୍ଷ୍ୟ ପ୍ରଭୁ ତୁମ ରାଜ୍ୟରେ ସ୍ଥାନ ମିଳୁ। Hallelujah, praise the Lord. ଶୈଶବାବସ୍ଥା କଣ? ସେଠାରେ ଲେଖା ଅଛି, ସେ ପୁରସ୍କାର ଦାନର ସମୟ ପ୍ରତି ଆମେ ଯେ ର ର ର ଦେଉ ଦଉନା ସବୁ, କାଲିକି କେମିତି କରିବା? ସେମାନେ ଆସିବେ ଆକା, ତାଙ୍କେ ମାଗିବେ ଆକା, ଏବେ ଦଉନା, ରଖିଦେଇଥା। ଭୋବନା ହେଉନା, ସେମିତି ଦେଇ ଦେଉନା, ସେମିତି ଦେବାର ନାଇଁ। କିନ୍ତୁ ମୋଶା କୁଆଡେ ଦୃଷ୍ଟି ରଖିଛନ୍ତି? ତାଙ୍କର ଦୃଷ୍ଟି ପୁରସ୍କାର ମିଳିବ ମତେ। ଏଇଠି ଦୃଷ୍ଟି ନାହିଁ, ଏଇଠି ଦୃଷ୍ଟି ନାହିଁ। ଘର ଛାଡ଼ିବି, ହଁ ଛାଡ଼ିଦେଲି। ସବୁ ସୁଖ ଛାଡ଼ିବ, ହଁ ଛାଡ଼ିଦେଲି। ଦୃଷ୍ଟି କୋଉଠି ଅଛି? ମୋଶାଙ୍କ ବିଷୟରେ ମୁଁ ବହୁତ ଲେଟରେ ବୁଝିଲି, ମୋଶା କେମିତି ଏତେ ନିନ୍ଦା ସହିଲେ। 40 ବର୍ଷ ବିନା ଦରମାରେ କାମ କଲେ। ଆଜ୍ଞା, ପାଳକ କାମକୁ ପାଷ୍ଟର କରିବ? ବିନା ଦରମାରେ 40 ବର୍ଷ ପାଳକ କାମ କଲେ, ଉଲ୍ଟା ଗାଳି ଶୁଣି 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 ଶୁଣି। ହେଲେ ମୋଶା ଏ କାମ କେମିତି କରିପାରିଲେ ବୋଲେ, ସେ ଧ୍ୟାନ ରଖିଦେଇଛନ୍ତି ପୁରସ୍କାର ଆଡ଼କୁ। Praise the Lord. ଇଆଡ଼େ ଲୋକମାନେ ମାରିଦେବୁ ତତେ ବୋଲେ, ମାରିଲେ ମାର, ମୋର ପୁରସ୍କାର ମୁଁ ହରେଇବାକୁ ନାହିଁ। ତାର ଦୃଷ୍ଟି ପୁରସ୍କାର। ହେଲେ ଆମର ଦୃଷ୍ଟି ତ କେମିତି ଗୋଟେ ଦୁଇ ପଇସା ରୋଜଗାର କରିବି, କେମିତି ଗୋଟେ ଭଲ ଘର ବନେଇବି, କେମିତି ଗୋଟେ ମାନ ସମ୍ମାନ ପାଇବି, କେମିତି ମୁଇଁ ଡକ୍ଟରେଟ ପଦ ପାଇବି। ଆମେ ଏ ଯାଏ ଶିଶୁ ଅବସ୍ଥାରୁ ବାହାରି ନାହୁଁ। ପରିପକ୍ୱ ଅବସ୍ଥା ହେଉଛି କେବଳ ପୁରସ୍କାରକୁ ଦେଖିବା। ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆପଣମାନେ ହୁଏତ ପରିପକ୍ୱ ହେଇଯାଇଥିବେ, ମୁଁ ହେଇନାହିଁ। ମୋର ଦୃଷ୍ଟି ପୁରସ୍କାର ଦିନ ଆଡ଼କୁ ରହୁ, ଏହା ମୋର ପ୍ରାର୍ଥନା। ମୁଁ ଚାହେଁ ଆପଣମାନେ କରନ୍ତୁ, ଆଉ କିଛି ଦୃଷ୍ଟିରେ ନଥାଉ।
ସେଦିନ ପାଉଲକୁ ଜୀବନ ମୁକୁଟ, ଅକ୍ଷୟ ମୁକୁଟ, ଗୌରବ ମୁକୁଟ ମିଳିଲା ବେଳକୁ ତାର ସମାନ ଆମକୁ ବି ମିଳୁଥିବାର ଅଛି। ହାଲେଲୁୟା। ଏଇଟା ହେଉଛି ବୟପ୍ରାପ୍ତି ଅବସ୍ଥା। ଯଦି ତାହା ହେଇନାହିଁ, ଆମର ଧ୍ୟାନ ଯଦି ସ୍ୱର୍ଗୀୟ ଦୃଷ୍ଟି ନାହିଁ, ଆମେ ଏ ଯାଏ ଶିଶୁ, ଏ ଯାଏ ଶିଶୁ। କେତୋଟି କଥା ମୁଁ କହିଲି? Hallelujah, hallelujah. ଭ୍ରାନ୍ତ ଶିକ୍ଷାରେ ଚାଳିତ ହେବା ଲୋକମାନେ ଶିଶୁ। ଫାରୋଙ୍କ କନ୍ୟାଙ୍କ ପୁତ୍ର ବୋଲି ପଦ ପଦବୀକୁ ନାସ୍ତି ନ କରିବା ଲୋକମାନେ ଶିଶୁ। ପାପର କ୍ଷଣିକ ସୁଖକୁ ନ ଛାଡ଼ିବା ଲୋକମାନେ ଶିଶୁ। ପୁଣି ଖ୍ରୀଷ୍ଟଙ୍କ ନିନ୍ଦାକୁ ଧନ ବୋଲିକି ନ ଚାହିଁକି ପାର୍ଥିବ ଧନକୁ ହିଁ ଧନ ବୋଲି ଭାବିକି ଧନ ପଛରେ ବାୟା ହେବା ଲୋକମାନେ ଶିଶୁ। ପଞ୍ଚମ କଥା, କେବଳ ପୁରସ୍କାରକୁ ଦୃଷ୍ଟି ରଖନ୍ତୁ। ଆପଣଙ୍କର ଦୃଷ୍ଟି, ଶୁଣନ୍ତୁ, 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 ସ୍ୱର୍ଗ ଯିବା ବଡ଼ ସହଜ ଅଟେ। କଣ? ଆପଣଙ୍କର ଆଖି ଟିକେ ଚେଞ୍ଜ କରନ୍ତୁ, ଫୋକସ ଚେଞ୍ଜ କରନ୍ତୁ। ଲକ୍ଷ୍ୟ ସ୍ୱର୍ଗୀୟ ମୁକୁଟ ଆଡ଼କୁ, ଲକ୍ଷ୍ୟ ଜୀବନ ମୁକୁଟ ଆଡ଼କୁ, ଲକ୍ଷ୍ୟ ଗୌରବ ଅମ୍ଳାନ ମୁକୁଟ ଆଡ଼କୁ, ଲକ୍ଷ୍ୟ ଧାର୍ମିକତା ମୁକୁଟ ଆଡ଼କୁ। ଏଠି କିଏ ନିନ୍ଦା କରୁଛି, କିଏ ଆମକୁ ବଦନାମ କରୁଛି, ଚୁପଚାପ ରହିଯାଅ, ଲକ୍ଷ୍ୟ ଇଆଡ଼େ ଦିଅ ନାହିଁ। ସ୍ୱର୍ଗ ପହଞ୍ଚିବା ସହଜ ହେଇଯିବ। ହାଲେଲୁୟା। ବାକି ଶୈଶବର କଥା ସବୁ ଜଣାଶୁଣା କଥା, ତାହାକୁ ମୁଁ ରିପିଟ କରିବି। ଯଦି ଚାହିଁବେ ଖାଲି ପଢି ଦିଅନ୍ତୁ କି ପାଞ୍ଚଟି ଶିଶୁ କଥା ତ ଆମେ ଦେଖିଲୁ। ସପ୍ତମ, ଅଷ୍ଟ, ଷଷ୍ଠ, ସପ୍ତମ, ଅଷ୍ଟମ, ପ୍ରଥମ କରିନ୍ଥୀ 3 ଅଧ୍ୟାୟର 1ରୁ 4। ବାପା, ପର ଭାଷା ବୋଲି କହିଲେ କରିନ୍ଥ ମଣ୍ଡଳୀରେ ଦେଖିବାର ଅଛି। ଜୟ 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 ଚାଲିଥିବ ବୋଲି କହିଲେ ଦିନ ରାତି ପରଭାଷା ଚାଲିଥିବ। କିନ୍ତୁ ପାଉଲ କହୁଛନ୍ତି ତୁମେ ଗୁଡାକ ଶିଶୁ। କଣ ଶିଶୁର ଲକ୍ଷଣ ଦେଖିଲେ ପାଉଲ? 2, 3। ଶୁଣନ୍ତୁ, ଷଷ୍ଠ ଲକ୍ଷଣ ଖାଲି ଶାରୀରିକ, ଖାଲି ଖାଇବା, ପିଇବା, ପିନ୍ଧିବା, ସୁଖକୁ ଭୋଗ କରିବା, ଆନନ୍ଦ ବିଶ୍ରାମ ଲୋଡ଼ିବା, ଶାରୀରିକ ବିଷୟରେ ଯୋଉମାନେ ଆସକ୍ତ ସେମାନେ ଡୁବନ ନେଇଥାଅ, ପବିତ୍ର ଆତ୍ମା ପାଇଥାଅ, ଦାନ ପାଇଥାଅ। ପାଉଲ କହିଲେ ତୁମେ ଶିଶୁ, ଶାରୀରିକ ଲୋକମାନେ। ଶିଶୁର ଷଷ୍ଠ ଲକ୍ଷଣ ଏହା। ସପ୍ତମ ଲକ୍ଷଣ ଈର୍ଷା। ଅଷ୍ଟମ ବିବାଦ। ବସ୍, ପାଉଲ କହିଲେ ବିବାଦ, ବିବାଦ, ବିବାଦ। ପାଉଲ କରିନ୍ଥୀୟ ମଣ୍ଡଳୀରେ ପରସ୍ପର ମାଡ଼ଗୋଳ ଦେଖିନାହାନ୍ତି। ଶୁଣନ୍ତୁ କି ବିବାଦ ଥିଲା। ଫେଭରେଟିଜମ ଥିଲା ତାଙ୍କ ଭିତରେ, ଯୋଉଟା ଆଜି ଆମ ଭିତରେ ବି ଅଛି। କଣ ଫେଭରେଟିଜମ ମାନେ କଣ? ମୋର ଫେଭରେଟ ବକ୍ତା ବୋଲେ ବାପା ପାଉଲ ଆକା। ତୁମର ପିତର ପାରବ କିରେ ଆମର ପାଉଲ ସାଙ୍ଗରେ? କେମିତି ଚିଠି ଲେଖିଛେ ଜାଣିଛୁ ନା? ହେଲେ ଦଳେ ଲୋକ କହିଲେ ଆମର ଫେଭରେଟ ବୋଲେ ପିତର। ତୁମର ପିତର ତୁମର ପାଉଲକୁ ନେ ତ, ତାର ଛାଇରେ ଜଣେ ସୁସ୍ଥ ହେବ ପରା। ଯାଉ କେତେ ଲୋକ ଆସିଲେ, କୋ ପାଉଲ ନାହିଁ, ପିତର ନାହିଁ, ଆପୋଲୋ। ଆପୋଲୋ ଏମିତି ବକ୍ତୃତା ଦେବ ଯେ ତାରପରେ ନା ତୁମର ପିତର ଦେଇ ଜାଣବ ନା ପାଉଲ ଜାଣବ। ଏମିତି ସେ ମଣ୍ଡଳୀରେ ତିନି ଦଳ ବିବାଦ ଚାଲିଛି। ହେଲେ ଆଉ ଗୋଟେ ଦଳ ସେମାନେ କୋଉଠି ଦଳ କି? ସେମାନେ କହିଲେ, ଆମେ ପାଉଲର ନାହିଁ, ଆମେ ଆପୋଲୋର ନାହିଁ, ଆମେ ପିତରଙ୍କର ମଧ୍ୟ ନାହିଁ, ଆମେ ଖ୍ରୀଷ୍ଟଙ୍କର। ହେଲେ ଚାରିଟା ଦଳ ଭିତରୁ କୋଉ ଦଳ ଭଲ ଆଜ୍ଞା? ହଁ, ମୁଁ ଭାବୁଥିଲି ଖ୍ରୀଷ୍ଟଙ୍କର ଭଲ ବୋଲି, ଏମାନେ ବି ଭଲ ନାହିଁ। ମୁଁ ବି ଭାବୁଥିଲି ଖ୍ରୀଷ୍ଟଙ୍କ ଦଳ ଭଲ ବୋଲି, ହେଲେ ଏ ଦଳ ଆମେ ଯୀଶୁଙ୍କୁ ଗ୍ରହଣ କରିବୁ ସିନା, ଆପୋଲୋର ଦଳକୁ ଆମର ପୁଲପିଟରେ ଚଢେଇବୁ ନାହିଁ। ଭଲ ଦଳ କି ଏଟା? ଆମେ ଖ୍ରୀଷ୍ଟଙ୍କୁ ଚଢେଇବୁ। ଖ୍ରୀଷ୍ଟ କୋଉ ବାଟେ ଆସିବେ? ପାଉଲ ବିନା, ପିତର ବିନା, ଆନ୍ଦ୍ରିୟ ବିନା, ଆପୋଲୋ ବିନା। ହେଲେ ଏମିତି ହେଇକି କାମୁଡା କାମୁଡି ହେବା ଲୋକମାନଙ୍କୁ କଣ ନା ଦେଲେ ପାଉଲ? ଯଦି ସେ ଶିଶୁ, ସେ ପାଉଲ ଯଦି ଆମର ଆଡର ଲୋକ ହେଇଥାନ୍ତା, କଣ କରିଥାନ୍ତେ ଜାଣିଛ? ଶୁଣ, ତୁମେ କେତେ ଲୋକରେ ମୋର ନାଁରେ ଠିଆ ହେଇଛ, ଆମେ ଗୋଟେ ଅଲଗା ସଂସ୍ଥା କରିବା ବୋଲି ରେଜିଷ୍ଟ୍ରି କରିଦେଇଥାନ୍ତା। କାହିଁକି ମୋର ଦଳର ସେଠି ଅଛନ୍ତି ବୋଲେ ମତେ ଟିକେ ଦେଖିବାକୁ ପଡିବ ନା। ବଡ ବଡ ସେବକ ମାନଙ୍କ ଭିତରେ ଏ ଗୁଣ ଅଛି, ଏମାନେ ହେଲେ ଶିଶୁ। ଆମେ କୋଉ ଆଗମନରେ ଯିବୁ କି ମୁଁ ବୁଝିପାରୁନାହିଁ। ମୁଁ ଧନ୍ୟବାଦ ଦଉଛି, ଏଇ ପ୍ରକାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମକୁ ଏସବୁ ଆଲୋଚନା କରିବାର ସୁଯୋଗ ମିଳୁଛି। ମୁଁ ନିଜେ ବି ଶୁଣୁଛି, ମୋ ପାଇଁ ବି ଏ ବାକ୍ୟ ଅଟେ। ମୋ ପାଇଁ ବି ଆପଣମାନେ ପ୍ରାର୍ଥନା କରନ୍ତୁ, ମୁଁ ବୟ ପ୍ରାପ୍ତି ହେବାର ଆବଶ୍ୟକ ଅଛି। କାହିଁକି ଏ ଯାଏ ଆମେ ସିଦ୍ଧ ହେଇନାହୁଁ। ଆମକୁ ଯୀଶୁଙ୍କ ପରି ହେବାକୁ ପଡ଼ିବ। ଯୀଶୁ ସମସ୍ତଙ୍କର ଅଟନ୍ତି। ଆମକୁ ସମସ୍ତଙ୍କ ସହିତ ସାମ୍ୟ ଭାବ ରଖିବାକୁ ପଡ଼ିବ। ଭେଦ ଭାବ, ଈର୍ଷା, ବିବାଦ ଯଦି ଅଛି, ପାଉଲ କହିଲେ ତୁମେ ଶିଶୁ ଗୁଡାକ କ୍ଷୀର ପିଉଛ। ହେଲେ ପାଳକମାନଙ୍କ ପାଇଁ ଗୋଟେ ସାନ୍ତ୍ୱନା କଣ ବୋଲେ, ଆଜ୍ଞା ପାଉଲର ମଣ୍ଡଳୀରେ ଯଦି ଶିଶୁମାନେ ଥିଲେ, ଆମର ମଣ୍ଡଳୀର ଆଉ କି ସେବେ ଆଜ୍ଞା? ହଁ, ପାଉଲର ବିଶ୍ୱାସୀ ମାନେ ଯଦି ଶିଶୁ ହେଲେ, ଆମରଟା ମାନେ କୁଆଡୁ ବଢିଯିବେ? ଆମେ କେତେ ଲୋକ? ଶୁଣନ୍ତୁ, ପାଉଲ ସେମାନଙ୍କୁ ଛାଡ଼ିଲେ ନାହିଁ। ପାଉଲ ସେମାନଙ୍କୁ କହିଲେ, ତୁମେ ମୋ ଠାରୁ ଅନୁକରଣ କର। ତାମାନେ ପାଉଲ ଚିଠି ଲେଖିଲେ, ବାରମ୍ବାର ଭିଜିଟ କଲେ, ଧୀରେ ଧୀରେ ସେମାନଙ୍କୁ ଖ୍ରୀଷ୍ଟଙ୍କ ପରି କରିବା ପାଇଁ ଚେଷ୍ଟା କଲେ। ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀ ଆମକୁ ଦେଖିକି ଶିଖିବା ଦରକାର। ଶେଷ କଥା, ପିତର ପତ୍ର 2 ଅଧ୍ୟାୟ ତାହାର 1, 2, 3 ପଢନ୍ତୁ। ନାଇଁ କି? ପ୍ରଥମ ପିତର, ହଁ। ହଁ। ଦୁଷ୍ଟ, ନିନ୍ଦା, ଛଳ, କପଟ ଏସବୁ ପରିତ୍ୟାଗ କର ଆଉ ବୃଦ୍ଧି ପାଅ, ବୃଦ୍ଧି ପାଅ, ବୃଦ୍ଧି ପାଅ। ଏସବୁ ଯେ ଯାଏ ଅଛି, ଆମେ ବୃଦ୍ଧି ପାଇନାହୁଁ। ଆମେ କି କହିପାରିବା, ମୁଁ କାହାରି ନିନ୍ଦା କରୁନାହିଁ, ମୁଁ କାହା ସହିତ କପଟ କଥାବାର୍ତ୍ତା କରୁନାହିଁ? ପ୍ରଭୁଙ୍କ ଲୋକମାନେ, ଏ ଯାଏ ଯଦି ଆମେ ବୟପ୍ରାପ୍ତି ଅବସ୍ଥାକୁ ଆସିନାହୁଁ। ବୟପ୍ରାପ୍ତି ଅବସ୍ଥା କଣ? ଯୀଶୁ ଯେପରି ଆମେ ସେପରି ହେବା। ଯଦି ତାହା ହୋଇନାହିଁ, ଆମର ଚର୍ଚ୍ଚର ସବୁ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ଆମେ ତାଙ୍କର ଭାର୍ଯ୍ୟା ହେଇପାରିବା ନାହିଁ। ଏଣୁ ସେ ମଣ୍ଡଳୀକୁ ବାରମ୍ବାର ଚେତନା ଦଉଛନ୍ତି, ଗୋଟିଏ ବଡ଼ ଗୁରୁତର କଥା ଶୁଣନ୍ତୁ। ମିଶର ଦେଶରୁ ବାହାରିକି କିଣାନ ଗଲା ବେଳେ 6 ଲକ୍ଷ ପୁରୁଷ ବାହାରିଲେ। କେତେଟା ପୁରୁଷ ପହଞ୍ଚିଲେ? ଦୁଇଟା। ଆଉ ପାଉଲଙ୍କ ଲେଖନୀରେ ସେ ଯାତ୍ରାକୁ ଖ୍ରୀଷ୍ଟିଆନ ଜୀବନ ଯାତ୍ରା ସହିତ ପାଉଲ ତୁଳନା କରିଛନ୍ତି। ଯଦି 6 ଲକ୍ଷ ବାହାରିକି ଦୁଇ ପହଞ୍ଚିଲେ, ତାହେଲେ ଅନେକ ଆମେ ଯୋଉ ବାହାରିଛୁ, ସେ ହିସାବରେ ଆମେ ଟିକେ ହିସାବ ଲଗେଇବା, ଆମେ କେତେ ଲୋକ ପହଞ୍ଚିବା। ସଂଖ୍ୟା ବହୁତ କମ, ବହୁତ କମ। ମାନ୍ନା ଖାଇଲେ 40 ଲକ୍ଷ ପରି, ପାଣି ପିଇଲେ, ମିରାକେଲ ଦେଖିଲେ, ସିନୟ ପର୍ବତରେ ପ୍ରଭୁଙ୍କର ଅଗ୍ନିକୁ ବି ଦେଖିଲେ, ସ୍ୱର ବି ଶୁଣିଲେ, ସମୁଦ୍ର ଭିତର ଦେଇକି ଗଲେ, ସାକ୍ଷ୍ୟ ଦେ ବୋଲି ଏଠି ଠିଆ କରିଦେଲେ, ଆମର ସମସ୍ତଙ୍କର ସାକ୍ଷ୍ୟ ଫେଲ ହେଇଯିବ ସେମାନଙ୍କ। ଏତେ ହେବା ସତ୍ତ୍ୱେ ପ୍ରତିଜ୍ଞାତ ଦେଶରେ ପହଞ୍ଚି ପାରିଲେ ନାହିଁ। ସବୁ ପାଇଲେ। ଏଣୁ ଝିଅ ସ୍ୱିଟି ଏଞ୍ଜେଲର ତାହାର ବୟ ପ୍ରାପ୍ତି, ଯୌବନାବସ୍ଥା ପ୍ରାପ୍ତିର ଏଇ ପାରିବାରିକ ଫଙ୍କସନରେ ଆମ ସମସ୍ତଙ୍କ ପାଇଁ ଏହା ଏକ ଚେତନା ବାଣୀ ଯେ ଦୁନିଆରେ ଜନ୍ମ ହେଇଛୁ ତ ଆମେ ବୟପ୍ରାପ୍ତ ହେବା, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେଇକି ଯଦି ଆମେ ଶିଶୁ ହେଇକି ହିଁ ମରିଯିବା, ତ ସ୍ୱର୍ଗ ରାଜ୍ୟରେ ତାହାଙ୍କ ଭାର୍ଯ୍ୟା ହେଇପାରିବା ନାହିଁ। ଏଣୁ ଆମେ ଆପଣାକୁ ସମୀକ୍ଷା କରୁ, ଆମର ଦୃଷ୍ଟି ମୋଶାଙ୍କ ପରି ହେଉ, କେବଳ ପୁରସ୍କାର ପାଇବା ଦୃଷ୍ଟି। ଆମର ଧନ ମୋଶାଙ୍କ ପରି ହେଉ, ଖ୍ରୀଷ୍ଟଙ୍କ ନିନ୍ଦାର ଧନ ଆମର ଧନ ହେଉ। ଆମର ଲକ୍ଷ୍ୟ ପାପର କ୍ଷଣିକ ସୁଖ ନ ହେଉ, ଖ୍ରୀଷ୍ଟଙ୍କ ସହିତ ଦୁଃଖ ହେଉ। ଆମର ଲକ୍ଷ୍ୟ ଖ୍ରୀଷ୍ଟଙ୍କ ପରି ହେବା ହେଉ। ଯୀଶୁ ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ଆଉ ଯୀଶୁ ଆସିବା ପୂର୍ବରୁ ଆହୁରି ମହାମାରୀ ଗୁଡାକ ଆସୁଛି, ଆହୁରି ବିପଦ ଆସୁଛି। କେତେବେଳେ କାହାକୁ ସେ ଡାକରା ପକେଇ ନେଇଯିବେ ଜାଣୁନାହୁଁ। ଏଣୁ ଆଜିର ଏ ଯୌବନ ପ୍ରାପ୍ତିର ସଭାରେ ଆମେ ଯାହା ଶୁଣିଅଛୁ, ତାହାକୁ ଖାମଖିଆଲିରେ ନ ନେଉ। ଯେହେତୁ ଇହକାଳର ଜୀବନ ମୃତ୍ୟୁ ପରେ ସରିଯାଏ, ଅନନ୍ତ କାଳର ଜୀବନ ନର୍କରେ ସରିବ ନାହିଁ କି ସ୍ୱର୍ଗରେ ମଧ୍ୟ ସରିବ ନାହିଁ। ଏଣୁ ଏଠାରେ ଯୋଉ ଗୋଟିଏ ଜୀବନ ଆମକୁ ମିଳିଛି, ଥରକ ପାଇଁ ମିଳିଛି, ଏ ଥରକର ଜୀବନକୁ ଆମେ ନଷ୍ଟ ନ କରୁ, ଯେପରିକି ବିଚାର ଦିନ ପରେ ସ୍ୱର୍ଗରେ ସୁଖରେ ବିଶ୍ରାମ ପାଇପାରିବା। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ଝିଅ ସୁଇଟି ଏଞ୍ଜେଲର ଯୌବନ ପ୍ରାପ୍ତିର ଶୁଭ ଅବସରରେ ଏହି ଏକ ବିଶେଷ ଉପାସନା ସଭା ରଖାଗଲା। ଆମମାନେ ତୁମ୍ଭ ବାକ୍ୟରୁ ଆତ୍ମିକ ଅଭିବୃଦ୍ଧି, ଶୈଶବାବସ୍ଥାରୁ ବୃଦ୍ଧି ପାଇବାର ଅନେକ ସତ୍ୟାସତ୍ୟକୁ ଅନେକ ଦୃଷ୍ଟିକୋଣରୁ ଦେଖିଅଛୁ। ପ୍ରଭୁ, ତଦନୁସାରେ ଆମେ ଶିଶୁ ହେଇକି ନ ରହୁ, ତୁମ୍ଭ ତୁଲ୍ୟ ହେଉ, ବୟପ୍ରାପ୍ତ ଆତ୍ମିକ ବ୍ୟକ୍ତି ହେଉ। ପ୍ରଭୁ, ଏଥି ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯାହା ପ୍ରଚାରିତ ହୋଇଅଛି, ପ୍ରତ୍ୟେକଙ୍କ ଜୀବନରେ ତାହା ଫଳ ଉତ୍ପନ୍ନ କରୁ। ଏଇ ଯୁବତୀ ଝିଅକୁ ମଧ୍ୟ ଆମେ ଆଶୀର୍ବାଦ କରୁଛୁ, ସେ ଦୀର୍ଘାୟୁ ପ୍ରାପ୍ତ ହେଉ। ଶରୀର, ମନ, ପ୍ରାଣ, ଆତ୍ମାରେ ପବିତ୍ରତା, ତୁମ ଭୟ ରହୁ। ତୁମେ ତାହାର ସର୍ବେ ସର୍ବା ହୋଇ ତାହାକୁ ତୁମ୍ଭ ଉଦ୍ଦେଶ୍ୟରେ ଗଢ଼ ଏବଂ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।